ମହିଳା ଓ ଶିଶୁମାନଙ୍କ ସ୍ବାସ୍ଥ୍ୟର ବିକାଶ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ସେମାନଙ୍କୁ ପୃଷ୍ଟି ହିନତାରୁ ମୁକ୍ତ କରିବା ପାଇଁ ଚାଉଳ ଠାରୁ ଆରମ୍ଭ କରି ଅଣ୍ଡା, ଛତୁଆ ସବୁକିଛି ଯୋଗାଇ ଦେଉଛନ୍ତି ସରକାର। ହେଲେ ହରିଚନ୍ଦନପୁର ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ଅଧୀନରେ ଥିବା ଠାକୁରପଡା ଅଙ୍ଗନୱାଡ଼ି କେନ୍ଦ୍ରରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜାନୁଆରୀ ମାସ ଶେଷ ସପ୍ତାହରେ ଛତୁଆ ମିଳିଥିବା ବେଳେ ଆଜିକୁ 6 ମାସ ହେବ ଛତୁଆ, ଅଣ୍ଡା ଓ ଚାଉଳ ମିଳିନଥିଲା। କିନ୍ତୁ ଯେତେବେଳେ ମିଳିଲା, ଅଙ୍ଗନବାଡ଼ି କର୍ମୀ ଏକା ସାଙ୍ଗରେ 2 ମାସର ଛତୁଆ ଓ ଚାଉଳ ଦେଇଦେଲେ। ହେଲେ ଯେଉଁ ଛତୁଆ ଚାଉଳ ବଣ୍ଟନ କରାଯାଇଥିଲା, ସେଥିରେ ପୋକ ସାଲୁବାଲୁ ଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଗତ ମେ ମାସର ପ୍ୟାକେଟକୁ ଅଗଷ୍ଟ ମାସରେ ବଣ୍ଟାଯିବାକୁ ନେଇ ମହିଳାମାନେ ଅଭିଯୋଗ କରିଛନ୍ତି। ସେପଟେ କେତେକ ନିର୍ଦ୍ଦିଷ୍ଟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦୀର୍ଘ 10 ବର୍ଷରୁ ଅଧିକ ହେବ ଛତୁଆ ଲଡୁ ପ୍ରସ୍ତୁତ କରିବାକୁ ଅନୁମତି ମଧ୍ୟ ମିଳିଛି। ହେଲେ ବିଭିନ୍ନ ସମୟରେ ନିମ୍ନମାନର ଛତୁଆ ଓ ଲଡୁ ବଣ୍ଟନ କରୁଥିବା ଅଭିଯୋଗ ଆସିଥିଲେ ମଧ୍ୟ ପ୍ରଶାସନର କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ଆସିଛି, ଯାହାଫଳରେ ଛତୁଆ ଚାଉଳକୁ ଆଣି ଆଇସିଡିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ରଖି ଧାରଣା ଦେଇ ସିଡିପିଓଙ୍କୁ ଜଣାଇଛନ୍ତି ସ୍ଥାନୀୟ ମହିଳା। ସାଲୁବାଲୁ ଛତୁଆ ଦିଆଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ 6 ମାସ ହେବ ଛତୁଆ ଏବଂ ଅଣ୍ଡା ଚାଉଳ ପିଲାମାନଙ୍କୁ ମିଳିନଥିଲା ଏବଂ ଏକା ସାଙ୍ଗରେ 2 ମାସର ଖାଦ୍ୟ ଆଣି ଅଙ୍ଗନବାଡ଼ି କର୍ମୀ ପିଲାମାନଙ୍କୁ ବାଣ୍ଟିଥିଲେ। ତେବେ ଅଗଷ୍ଟ ମାସର ପ୍ୟାକେଟକୁ ପିଲାମାନଙ୍କ ସମ୍ମୁଖରେ ରଖାଯାଇଥିଲା, କିନ୍ତୁ ତାହା ପ୍ରକୃତରେ ଅଗଷ୍ଟ ମାସର ନଥିଲା, ତାହା ମେ ମାସର ଥିଲା। ତେଣୁ ଯେତେବେଳେ ଗୋଟିଏ ଏତେ ମାସର ବ୍ୟବଧାନ ରହିଯାଉଛି, ନିଶ୍ଚିତ ଭାବରେ ଖାଦ୍ୟଗୁଡ଼ିକ ଖରାପ ହୋଇଯିବାର ମଧ୍ୟ ଚାନ୍ସେସ୍ ରହୁଛି ଏବଂ ସେୟା ହିଁ ହେଇଥିଲା। ଛତୁଆ ଗୁଡ଼ିକରେ ପୋକ ସାଲୁବାଲୁ ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ଏହାପରେ ଅଭିଭାବକମାନେ ଏ ଘଟଣା ଦେଖି ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଏ ଘଟଣା ହେଉଛି ହରିଚନ୍ଦନପୁର ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ଅଧୀନରେ ଥିବା ଠାକୁରପଡ଼ା ଅଙ୍ଗନବାଡ଼ି କେନ୍ଦ୍ରର ଘଟଣା, ଯେଉଁଠିକି ପୋକ ସାଲୁବାଲୁ ହେଉଥିବା ଛତୁଆ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରିଥିବା ସାମ୍ନାକୁ ଆସିଛି। ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଛତୁଆରେ ପୋକ ସାଲୁବାଲୁ ହେଉଛନ୍ତି। ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଭିଯୋଗକାରୀ, ଯିଏକି ଅଭିଯୋଗ କରିଥିଲେ ଯେ ଛତୁଆରେ ବର୍ତ୍ତମାନ ପୋକ ସାଲୁବାଲୁ ହେଉଥିଲା ବୋଲି। ଆପଣ କ'ଣ ଆପଣଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଥିଲା ଏବଂ ଆପଣ ଯେତେବେଳେ ଦେଖିଥିଲେ ଯେ ଆପଣଙ୍କ ପିଲାମାନଙ୍କୁ ଖାଦ୍ୟ ମିଳିଛି, ସେଥିରେ ଆପଣ ବାସ୍ତବିକ କ'ଣ ଦେଖିବାକୁ ପାଇଥିଲେ?
ପୋକ ପ୍ରବଳ। ଆଉ ଛତୁଆ ଆଉ ସୁଜି ହାଲୁଆରେ ପ୍ରବଳ ମାନେ ଟେଳା ଟେଳା ଅଂଶ ହେଇକି ଧଳା ପୋକ, କଳା ପୋକ ଲାଗିଥିଲେ।
ମାନେ ତାହା ଖାଇବା ଉପଯୋଗୀ ନଥିଲା?
ନା।
ମାନେ ଆପଣଙ୍କୁ କେତେ ମାସ ହେଲା ଖାଦ୍ୟ ମିଳିନଥିଲା ପିଲାମାନଙ୍କୁ?
ପିଲାମାନଙ୍କୁ ଆମକୁ ହେଲା ଜାନୁଆରୀ ମାସରୁ ଖାଦ୍ୟ ମିଳିନାହିଁ ଅଗଷ୍ଟ ପର୍ଯ୍ୟନ୍ତ।
ମାନେ କାହିଁକି ମିଳିନଥିଲା? ମାନେ ଅଙ୍ଗନବାଡ଼ି ଦିଦି ଆସୁନଥିଲେ, ବାଣ୍ଟୁନଥିଲେ ନା ଖାଦ୍ୟ ସପ୍ଲାଏ ହେଉନଥିଲା? ମାନେ ଅସୁବିଧା କୋଉଠି ରହୁଥିଲା? କାହିଁକି ବଣ୍ଟା ହେଇପାରିନଥିଲା ଖାଦ୍ୟ 6 ମାସ ହେଲା?
ଅଙ୍ଗନବାଡ଼ି କର୍ମୀ ରିସିଭ କରୁଥିଲେ, କିନ୍ତୁ ସେ ଆମକୁ ପ୍ରଦାନ କରୁନଥିଲେ।
ମାନେ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରତି ମାସରେ ଖାଦ୍ୟ ଆସୁଛି ସିଡିପିଓଙ୍କ ଅଫିସରୁ, କିନ୍ତୁ ସିଏ ତାଙ୍କ ଘରେ ରଖିଥିଲେ ବା ଅନ୍ୟ କୌଣସି ଜାଗାରେ ରଖିଥିଲେ, ଆସି ପ୍ରତି ମାସରେ ବାଣ୍ଟୁ ନଥିଲେ, ଏହା ତ?
ଆଜ୍ଞା, ଅଫିସରେ ରଖିକି ବାଣ୍ଟୁ ନଥିଲେ। ମାନେ ମେ ମାସର ଖାଦ୍ୟ ସେ ଦେଉଛନ୍ତି ଆମକୁ ଅଗଷ୍ଟ ମାସରେ।
ତ ଗ୍ରାମବାସୀ ହୁଅନ୍ତୁ ବା ସ୍ୱୟଂ ସହାୟକ ଯେଉଁ ଗୋଷ୍ଠୀମାନେ ଅଛନ୍ତି ଆପଣଙ୍କ ଗାଁରେ, ସେମାନେ ଅଭିଯୋଗ କରିନଥିଲେ ଯେ କାହିଁକି 6 ମାସ ହେଲା ଆପଣ ବାଣ୍ଟୁନାହାନ୍ତି, ପ୍ରତି ମାସରେ ଆମ ପିଲାମାନେ ପାଇବା କଥା ପୁଷ୍ଟିକର ଖାଦ୍ୟ, କେଉଁଥିପାଇଁ ଆପଣ ଦେଉନାହାନ୍ତି? ଏନେଇ କିଛି ତାଙ୍କୁ ଆପଣମାନେ ପ୍ରଶ୍ନ ପଚାରିନଥିଲେ?
ଆଜ୍ଞା, ପଚାରିଲେ କୁହନ୍ତି ଆସିନି ଖାଦ୍ୟ, ସେଠୁ ଉପରୁ ଆସିନି, ଆମେ ପାଇନି, ଆଉ ତମକୁ ଦବୁ କୁଆଡୁ, ଏମିତି କୁହନ୍ତି।
ତ ଏବେ ଯେତେବେଳେ ଆପଣ ଦେଖିଲେ ଯେ ଛତୁଆରେ ପୋକ ସାଲୁବାଲୁ ହେଉଛି, ୟା ପରେ ଆପଣମାନେ କ'ଣ କରିବେ ବର୍ତ୍ତମାନ ଏବେ?
ଏବେ ପ୍ରଥମ ଆଜ୍ଞା ଆମେ ଦେଖେଇଲୁ ସରପଞ୍ଚକୁ। ସରପଞ୍ଚ ଯେତେବେଳେ ଦେଖିଲେ, ସେ କହିଲେ ନେଇକି ସିଡିପିଓ ଅଫିସକୁ ଯାଅ। ଅଫିସକୁ ଗଲୁ, ଅଫିସକୁ ଯାଇକି ମ୍ୟାଡାମକୁ ଦେଖେଇଲୁ।
ତ ସିଡିପିଓ ମ୍ୟାଡ଼ାମ ଯେତେବେଳେ ଦେଖିଲେ ଯେ ବାସ୍ତବିକ ଛତୁଆରେ ପୋକ ସାଲୁବାଲୁ ହେଉଛି, ମ୍ୟାଡ଼ାମଙ୍କ ପ୍ରତିକ୍ରିୟା କ'ଣ ଥିଲା? ମ୍ୟାଡ଼ାମ ଦେଖି କ'ଣ କହିଲେ?
କାଲି ଯାଇକି ଯାଞ୍ଚ କରିବୁ କହିଲେ, ଆଉ ତମ ଅଙ୍ଗନବାଡିରେ ଯାଇକି ଯାଞ୍ଚ କରିବୁ। ଆସିଛନ୍ତି ଏବେ ଦିଦି, ଯାଞ୍ଚ କଲେ।
ଏ ଯେଉଁ ବାସ୍ତବିକ ଛତୁଆ ଗୁଡ଼ିକ ଦିଆଗଲା, ଇଏ ସବୁ ମାନେ ଓଲ୍ଡ ଷ୍ଟକ୍ ଛତୁଆ କି? ମାନେ ମେ ମାସର ଛତୁଆ ଆପଣଙ୍କୁ ଦିଆଯାଇଛି କି ଏଇଟା?
ଆଜ୍ଞା।
ତ ଅଙ୍ଗନବାଡ଼ି ଦିଦିଙ୍କୁ ଆପଣ ଏ ସମ୍ପର୍କରେ ପ୍ରଶ୍ନ ପଚାରିଥିବେ ନିଶ୍ଚିତ ଭାବରେ ଯେ କାହିଁକି ଆପଣ ଦେଉନାହାନ୍ତି, କାହିଁକି ଆପଣ ରଖି ରଖି ନଷ୍ଟ କରୁଛନ୍ତି। ମ୍ୟାଡ଼ାମ୍ ଆପଣ କ'ଣ କହିଥିଲେ? ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରର ଯିଏ ଅଛନ୍ତି, ଦିଦି ଯିଏ ଅଛନ୍ତି,
ସେ କହିଲେ ଯେ ଆମର ଭୁଲ ହେଇଛି, ମୁଁ ଦେଇନି, ୟା ପରେ ଠିକ ଦେବି, ଏମିତି କହିଲେ। ଆଉ
ନିଶ୍ଚିତ ଭାବରେ ତାଙ୍କର ତ ଭୁଲ ହେଇଛି, କିନ୍ତୁ ଏପଟେ ଗୋଟିଏ ପଟେ ପିଲାଙ୍କୁ ପୋକରା ଛତୁଆ ମିଳିଲା ଏବଂ ଅନ୍ୟପଟେ ଦେଖିଲେ ମଧ୍ୟ ସରକାରଙ୍କର ମାନେ ଯେଉଁ ଅର୍ଥ ମଧ୍ୟ ଏଠି ନଷ୍ଟ ହେଉଛି।
କାଲି ଆଜ୍ଞା କାଲି ସଡନ ନେଲା ପରେ ବି ଗୋଟେ ଛୁଆ ଖାଇକି ବାନ୍ତି ହେଲା। ବାନ୍ତି ହେଲା ପରେ ବି ସଡନ ନେଇକି ଖାଇ ଦେଇଛି ଛୁଆ, ବାନ୍ତି ହେଇଛି ଛୁଆକୁ ଖାଇଲା ପରେ।
ଯେଉଁ ଛତୁଆ ଖାଇକି ବାନ୍ତି ହେଲା ବୋଲି ଆପଣ କହୁଛନ୍ତି, ମାନେ ଏଇ ଯେଉଁ ପୋକ ସାଲବେଲୁ ଛତୁଆ ୟାକୁ ଖାଇକି ବାନ୍ତି ହେଲା ନା ୟା ପୂର୍ବରୁ ମଧ୍ୟ ସେମିତି ଖରାପ ଛତୁଆ ଦିଆଯାଇଥିଲା, ତାକୁ ଖାଇକି ସେ ପିଲାଙ୍କର ବାନ୍ତି ହେଇଥିଲା?
କାଲିର ଛତୁଆ ନେଇକି ଖାଇକି ବାନ୍ତି ହେଲା।
ତ ପୂର୍ବରୁ ମଧ୍ୟ ଏଭଳିଆ ପୋକ ସାଲବେଲୁ ଛତୁଆ ବା ଖରାପ ଖାଦ୍ୟ ଆପଣମାନଙ୍କ ପିଲାଙ୍କୁ ସେଇ କେନ୍ଦ୍ରରେ ମିଳେ ନା ଆଗରୁ ଠିକଠାକ ମିଳୁଥିଲା, କେବଳ ଏଇଥର ହିଁ ଏମିତି ଖରାପ ଜିନିଷ ମିଳିଛି?
ଆଗରୁ କ'ଣ ହୁଏ କି 6 ମାସରେ ଖାଦ୍ୟ ଦେବେ, 2 ମାସର ଖାଦ୍ୟ ଦେବେ। 6 ମାସ ହବ ଦେଇନଥିବେ, କିନ୍ତୁ 2 ମାସର ଖାଦ୍ୟ ଦିଆଯାଏ, କିନ୍ତୁ ଭଲ ଖାଦ୍ୟ ଦିଆଯାଏ।
ହୁଁ ହୁଁ ହୁଁ
2 ମାସର ଦିଅନ୍ତି, ଆଉ 4 ମାସର କୁଆଡ଼େ ଯାଏ ଆମେ ଜାଣିନୁ। 2 ମାସର ଦେଲେ ବି ଆମେ ସନ୍ତୁଷ୍ଟ ହେଇଯାଉ ସେଥିରେ ନେଇକି, କିନ୍ତୁ କାରଣ କ'ଣ ନା ଭଲ ଖାଦ୍ୟ ଥାଏ।
ଆଚ୍ଛା।
ଏବେ ପୁକୁରା ଥିବାରୁ ଆମେ କମ୍ପ୍ଲେନ କରିନୁ।
ହୁଁ
4 ମାସ କୁଆଡ଼େ ଯାଏ ଆମେ ଜାଣିନୁ।
ହୁଁ ତ ଏବେ ଯେଉଁ ଛତୁଆ ଆପଣମାନଙ୍କୁ ମିଳୁଛି ପିଲାମାନଙ୍କୁ ବା ଅନ୍ୟାନ୍ୟ ଯେଉଁ ଖାଦ୍ୟ ପଦାର୍ଥ ମିଳୁଛି ଅଙ୍ଗନବାଡ଼ି ତରଫରୁ, ଏଗୁଡ଼ାକ ମାନେ କିଏ ତିଆରି କରୁଛି, ମାନେ କୋଉଠୁ ସେମାନେ ଆଣୁଛନ୍ତି ୟାକୁ?
ଏଗୁଡ଼ା ତାଙ୍କର ଏଇ ସ୍ୱୟଂସହାୟକ ଗୋଷ୍ଠୀ ତିଆରି କରୁଛନ୍ତି, ହରିଚନ୍ଦନପୁରର ମା ସନ୍ତୋଷୀ।
ହଁ, ତେଣୁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ନାଁ ଆପଣ ନେଉଛନ୍ତି, ସେଇ ସ୍ୱୟଂ ସହାୟକ ଗୋଷ୍ଠୀ ଟିକେ ନିମ୍ନମାନର ଜିନିଷ ତିଆରି କରୁଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି କି ନା ମାନ ଠିକ୍ ରହୁଛି?
ନା ଆଜ୍ଞା, ନା ଆଜ୍ଞା, ସେମାନେ ତ ତାଙ୍କର ଠିକ ଟାଇମରେ ରିସିଭ ଦେଲେ, ରିସିଭ ଦେଇଛନ୍ତି ବୋଲି ଅଙ୍ଗନବାଡ଼ିରେ ଓହ୍ଲେଇଛନ୍ତି ବୋଲି କହିଲେ ଆମକୁ। ସେମାନେ ବି ଆସିଥିଲେ, ସେମାନେ ତାଙ୍କର ଠିକ ଭାବରେ ସବୁ କିଛି କହିଛନ୍ତି। ସେମାନେ ଠିକ ସମୟରେ ଅଙ୍ଗନବାଡ଼ିକୁ ପହଞ୍ଚେଇଛନ୍ତି, କିନ୍ତୁ ଏମାନେ ପ୍ରଦାନ କରିନାହିଁ ଆଉ ବାଣ୍ଟିବାଟା ଲେଟ୍ କରିଛନ୍ତି ଆଉ।
ତାମାନେ ଆପଣ କହିବା ଅର୍ଥ ଯେ ଖାଦ୍ୟର ମାନ ଠିକ୍ ମାନେ ଆଗରୁ ରହୁଥିଲା, ତାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କର କାମ ଠିକ୍ ଭାବରେ କରିଛନ୍ତି ଏବଂ ସିଡିପିଓ ମହୋଦୟା ମଧ୍ୟ ଠିକ୍ ଟାଇମ୍ରେ ଖାଦ୍ୟ ପଠାଇଛନ୍ତି, କିନ୍ତୁ ଅସୁବିଧା ରହିଯାଇଥିଲା ଅଙ୍ଗନବାଡ଼ି ଦିଦିଙ୍କ ପାଖରେ, ସେ ଖାଦ୍ୟକୁ ମହଜୁଦ କରି ଅଫିସରେ ରଖିଥିଲେ କିନ୍ତୁ ବାଣ୍ଟି ପାରିନଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ସିଡିପିଓ ଦିଦିଙ୍କର ବି କିଛି ଭୁଲ ନାହିଁ ଆଜ୍ଞା। କାଲି ଆମେ ଯେମିତି ଗଲୁ, ସେମାନେ ଆମର ଆଜି ତଦାରଖ ନେଇକି ସବୁ ଠିକ ଠାକ ବୁଝାମଣା କଲେ, କିନ୍ତୁ ଅଙ୍ଗନବାଡ଼ି ମାଷ୍ଟରାଣୀର ହିଁ ସବୁ ଭୁଲ ରହିଛି।
ସିଡିପିଓ ମ୍ୟାଡ଼ାମଙ୍କର କିଛି ଭୁଲ ନାହିଁ ବୋଲି ଆପଣ ମ୍ୟାଡ଼ାମ କହୁଛନ୍ତି, କିନ୍ତୁ ତାଙ୍କ ଅଧୀନରେ ଯାଉଛି ଏଇ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର, ସେଠି ପ୍ରତି ମାସରେ ଖାଦ୍ୟ ଦିଆଯାଉଛି କି ନାହିଁ, ପ୍ରତି ମାସରେ ଖାଦ୍ୟ ବଣ୍ଟାଗଲା କି ନାହିଁ, ୟାର ଯାଇକି ଚେକିଂ କରିବା କାମ ରହୁଛି। ସିଡିପିଓ ନିଜେ ନଗଲେ ମଧ୍ୟ ଅଙ୍ଗନବାଡ଼ିର ସୁପରଭାଇଜରକୁ ପଠାଇବା କଥା, କିନ୍ତୁ ସେ ଯାଇକି ତାର ତନାଘନା କରିନାହାନ୍ତି କେମିତି? ପ୍ରତି ମାସରେ ସେ ରିପୋର୍ଟ କେମିତି ତାଙ୍କୁ ଦେଇନଥିଲେ, ସେ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟର କଥା।
ସେଟା ଆମ ଗ୍ରାମବାସୀ ଲୋକର ଭୁଲ। ଆମେ ଯାହା ଦେଲେ ବି, ମାନେ ଯେତେ ମାସ ଦେଲେ ବି କିଛି କହୁନଥିଲୁ। ସିଡିପିଓ ମ୍ୟାଡ଼ାମଙ୍କ ପାଖକୁ ରିପୋର୍ଟ ପହଞ୍ଚି ନଥିଲା, ସେଥିପାଇଁ ସେ ଏମିତି କଲେ ଆଉ।
ତ ମ୍ୟାଡ଼ାମ ଯେଉଁ ସୁପରଭାଇଜର ରୁହନ୍ତି, ସୁପରଭାଇଜର ଆସିକି ମାନେ ପ୍ରତି ମାସରେ ଥରେ ଆସନ୍ତିନି ଅଙ୍ଗନବାଡ଼ି କେନ୍ଦ୍ର କେମିତି ଚାଲିଛି, ପିଲା କେମିତି ଖାଉଛନ୍ତି, ସୁପରଭାଇଜର ଆସନ୍ତି ନା ଆସନ୍ତିନି?
ସେଟା ତ ଆମେ ଦିନେ ବି ଦେଖିନି, ଜାଣିନି, ଆସୁଥିବେ, ଆମେ ତ ସେଟା ଦେଖିନି, କହିବୁ କଣ।
ତ ଆପଣ ମାନେ କାଲି ହିଁ ଏ ଘଟଣା ସାମ୍ନାକୁ ଆସିଲା, ଆପଣ କାଲି ହିଁ ଦେଖିଲେ ପିଲାମାନଙ୍କୁ ପୋକ ସାଲବେଲୁ ଛତୁଆ ଦିଆଯାଇଛି ଏବଂ ତାପରେ ଆପଣମାନେ ତାତି ଯାଇଥିଲେ।
ଆଜ୍ଞା।
ତ ମ୍ୟାଡ଼ାମ ଏବେ ଆପଣଙ୍କ ଦାବି କ'ଣ ରହୁଛି, ଆପଣମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମର ଦାବି ରହୁଛି ଭଲ ଖାଇବା ମିଳୁ, ପ୍ରତ୍ୟେକ ମାସରେ ମିଳୁ, ସମସ୍ତଙ୍କୁ ଯାହା ମିଳୁଛି ଆମକୁ ମିଳୁ, ସମସ୍ତଙ୍କୁ ଯେମିତି ମିଳିବ ଆମକୁ ବି ତାହା ମିଳୁ, ସେଇଆ ଆମର ଦାବି। ଆଉ ଛୁଆକୁ ପ୍ରତ୍ୟେକ ମାସରେ ଖାଦ୍ୟ ପାଆନ୍ତୁ ଏବଂ ଭଲ ଖାଦ୍ୟ ପାଆନ୍ତୁ, ଆଉ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଯାହା ଦିଆଯାଉଛି ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ବି ତାହା ମିଳୁ।
ଗୋଟିଏ କଥା ଆପଣ କହୁଛନ୍ତି ସମସ୍ତଙ୍କୁ ଯାହା, ହଁ ଆପଣ ଗୋଟିଏ କଥା କହୁଛନ୍ତି ଯେ ସମସ୍ତଙ୍କୁ ଯାହା ମିଳୁଛି ଆମକୁ ତାହା ମିଳୁ। ଏଠି ଗୋଟିଏ କଥା ମ୍ୟାଡ଼ାମ ସୂଚଉଛି ଯେ ଆପଣଙ୍କୁ ମାନେ କିଛି ପରିମାଣ ଟିକେ କମ୍ ରହୁଛି କି, ମାନେ ସପୋଜ ଆପଣଙ୍କୁ ଚାଉଳ 5 କେଜି ମିଳିବା କଥା, ସେଠି ଆପଣଙ୍କୁ 4 କେଜି ମିଳୁଛି କି?
ଆଜ୍ଞା ଆଜ୍ଞା, ସବୁଠି ମାନେ ସିଡିପିଓ ମ୍ୟାଡ଼ାମ ଆଜି କହିବା ଅନୁସାରେ ସବୁଠି ଡାଲି ଦିଆଯାଏ, ତେଲ ଦିଆଯାଏ। ଆମଠି କେବେ ଡାଲି ତେଲ ଦିଆଯାଏନି। ଯୋଉ 3 ବର୍ଷରୁ 6 ବର୍ଷ ଭିତରେ ଛୁଆକୁ ଚାଉଳ ଅଣ୍ଡା ଯୋଉ ଦିଆଯାଏ, ସେଗୁଡ଼ା ବି ସଠିକ ଭାବରେ ଆମେ ପାଇପାରୁନୁ। ଛୁଆ ଡ୍ରେସ ପତ୍ର ସେଗୁଡ଼ା ବି ଆମେ ସଠିକ ଭାବରେ ପାଇପାରୁନୁ।
ମ୍ୟାଡ଼ାମ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ବାହାରେ ଗୋଟେ ଚାର୍ଟ ମରାଯାଇଥାଏ, କେଉଁ ଦିନ ପିଲାମାନଙ୍କୁ କ'ଣ ଖାଇବାକୁ ଦିଆଯିବ, ଗୋଟେ ସୁଷମ ଖାଦ୍ୟର ତାଲିକା ଥାଏ, ସେଇ ତାଲିକା ଅନୁସାରେ ଆପଣଙ୍କ ପିଲାମାନଙ୍କୁ ଖାଇବା ମିଳୁଛି ନା ମିଳୁନି?
ସେ ଅନୁସାରେ ମିଳେନି।
ମିଳେନି। ତ ଆପଣମାନେ ଏନେଇ କେବେ ଦୃଷ୍ଟି ଆକର୍ଷଣ କରିଥିଲେ କି ଆଗରୁ, ସୁପରଭାଇଜରଙ୍କର ହଉ ବା ସିଡିପିଓଙ୍କର ହଉ, ଏନେଇ କେବେ କହିଥିଲେ କି?
ନା ଆଜ୍ଞା, ଆମର ସେଇଟା ପୁରା ଭୁଲ। ମାନେ ଆମେ କଣ ନା ଯାହା ଦେଲେ ବି ଆମେ ସେତିକିରେ ସନ୍ତୁଷ୍ଟ ହେଇଯାଉ। ଭୁଲ ବି ଦେଖିକି ବି ଆମେ ଚୁପ୍ ରହୁ, କାରଣ କଣ ନା କେହି ସାଥ ଦିଅନ୍ତି ନାହିଁ। କାଲି ଯେତେବେଳକୁ ସମସ୍ତେ ସାଥ ହେଲୁ, ଏକତା ହେଲୁ, ଯାଇକି ସିଡିପିଓ ମ୍ୟାଡ଼ାମକୁ ଜଣେଇବାରୁ ସିଡିପିଓ ମ୍ୟାଡ଼ାମ ତାଙ୍କର ଆଜି ତଦାରଖ ନେଇକି ସମାଧାନ କଲେ। ଆମର ବି ଭୁଲ ରହିଲା, କଣ ନା ଟିକେ ଆଗତୁରିଆ ଜଣେଇବାର ଥିଲା।
ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଗରୁ ମଧ୍ୟ ଜଣାଇବାର ଥିଲା ଯାହା ଆପଣ କହୁଛନ୍ତି, କିନ୍ତୁ ସେ ଯାହା ହଉ, କିନ୍ତୁ ପିଲାମାନଙ୍କୁ ପୋକ ସାଲୁବାଲୁ ଛତୁଆ ଦେବା ନିହାତି ଗୋଟେ ଲଜ୍ଜାଜନକ କଥା।
କାରଣ କଣ ନା କେହି ସାଥ ଦିଅନ୍ତି ନାହିଁ, ସାଥ ଦେବା ଦରକାର ନା।
ତ ମ୍ୟାଡ଼ାମ ଆଉ ଗୋଟେ କଥା ପଚାରିବି, ଏଇ ଯେଉଁ ଅଙ୍ଗନବାଡ଼ି ଦିଦି ଆପଣଙ୍କ ଅଙ୍ଗନବାଡ଼ି ସେଣ୍ଟରରେ କାମ କରୁଛନ୍ତି, ଇଏ ପାଖାପାଖି କେତେ ବର୍ଷ ସେଠି କାମ କରୁଛନ୍ତି?
ମାନେ ପାଖାପାଖି ଅଙ୍ଗନବାଡ଼ି ମାଷ୍ଟରଙ୍କ କାର୍ଯ୍ୟ ହେଇଯିବ ପାଖାପାଖି ନା, ତାଙ୍କ କେତେ ବର୍ଷ ହେଲା କରିଛନ୍ତି? 60 ବର୍ଷ କମ୍ପ୍ଲିଟ ହେଇଯାଇଛି ତାଙ୍କର ଚାକିରି।
ମାନେ ଆପଣଙ୍କ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଆରମ୍ଭ ହେଲା ଦିନଠୁ ସେ ଦିଦି ସେଠି ଅଛନ୍ତି?
ଆଜ୍ଞା।
ହଁ, ତାମାନେ ଏଥର ମାନେ ବାରମ୍ବାର ମଧ୍ୟ ସେଭଳିଆ ଅଭିଯୋଗ ଆସୁଥିଲା, କିନ୍ତୁ ଆପଣମାନେ କରୁନଥିଲେ।
ହେଇଯିବ 20 22 ବର୍ଷ ହେଇଯିବ ଚାକିରି ତାଙ୍କର, 25 ବର୍ଷ ପାଖାପାଖି ଚାକିରି।
ଆଚ୍ଛା, ତାମାନେ ଯାହା ଆପଣ କହୁଛନ୍ତି, ବାରମ୍ବାର ମଧ୍ୟ ତାଙ୍କ ଦ୍ୱାରା ଅନେକ ଗୁଡ଼ିଏ ଭୁଲ ହେଉଥିଲା। ଭୁଲ ମାନେ ଯେତିକି ମାତ୍ରାରେ ପରିମାଣରେ ଆପଣଙ୍କୁ ମିଳିବା କଥା ଖାଦ୍ୟ।
ଭୁଲ ମାନେ ଏମିତିକି ଖାତା ପତ୍ରରେ ବି ଛୁଆମାନଙ୍କର ନାଁ ନାହିଁ, ଏମିତି ବି ଭୁଲ ହୁଏ। ମାନେ ଖାତା ପତ୍ରରେ ଛୁଆମାନଙ୍କର ନାଁ ନାହିଁ ଟୋଟାଲି। 3 ବର୍ଷ ପୁରିଲା ହେଲେ ସେ କାଟି ଦଉଥିଲେ। 3 ବର୍ଷର ଖାଦ୍ୟ ଯୋଉ ଆସେ, ରନ୍ଧା ଖାଦ୍ୟ, ସେଗୁଡା ବି ଛୁଆମାନେ ପାଇପାରୁନଥିଲେ, ନାଁ ବି ନାହିଁ।
ତ ମ୍ୟାଡ଼ାମ, ସେଇ ଅଙ୍ଗନବାଡ଼ି କେନ୍ଦ୍ରରେ ମାନେ ପାଖାପାଖି କେତେ ପିଲା ପାଠ ପଢୁଛନ୍ତି?
ପାଠ କହିଲା ଆଗରୁ କହୁଛି, ତାଙ୍କର ରିପୋର୍ଟ କହୁଛି, ଖାତାରେ କହୁଛି 31, ସେମାନେ ରିପୋର୍ଟ ଦଉଛନ୍ତି 38। କେମିତି କଣ ହଉଥିଲା କେଜାଣି ସେମାନଙ୍କୁ
ତାମାନେ ବାସ୍ତବିକ ପିଲା ଅଛନ୍ତି 31, କିନ୍ତୁ ସେ ରିପୋର୍ଟ ଦେଖାଉଛନ୍ତି 38, ମାନେ ଅଧିକା 7ଟି ପିଲା, ଯେଉଁ ପିଲାମାନଙ୍କର କୌଣସି ମାନେ ବାସ୍ତବିକ ତାଙ୍କର ସେଠି ଜାହିର ନାହିଁ, ସେଭଳିଆ କୌଣସି ପିଲା ନାହାନ୍ତି, ସେମିତିଆ ଗୋଟେ ମିଛ ପିଲାଙ୍କୁ ସେଠି ଭର୍ତ୍ତି କରାଯାଇଛି ଆଟେଣ୍ଡାନ୍ସରେ, ଏ ଆପଣ କହୁଛନ୍ତି ତ?
ଦେଖାଉଛନ୍ତି 38। ଆଜ୍ଞା। ଆଜ୍ଞା, ମାନେ 7 ଜଣ ଛୁଆ, ଆଉ 7 ଜଣ ଛୁଆଙ୍କ ନାଁ ଏଣ୍ଟ୍ରି ନାହିଁ ଖାତାରେ, କିନ୍ତୁ ତାଙ୍କ ଖାତାରେ ଅଛି, ଖାତାରେ ଚଢିଛି 31, ଦେଖା ବେଳକୁ ସମସ୍ତଙ୍କୁ ଦେଖାଉଛନ୍ତି ସେମାନେ 38।
କିନ୍ତୁ ସେମାନଙ୍କ ନାଁରେ ଖାଦ୍ୟ ଉଠୁଛି।
ତାହେଲେ ଆଉ 7 ଜଣଙ୍କ ଛୁଆ ଖାଦ୍ୟ ମାଗିଲା ବେଳକୁ କହୁଛନ୍ତି ମୋର ଖାତାରେ ନାହିଁ। ତାହେଲେ କୁଆଡେ ଗଲା ଆଉ 7 ଜଣଙ୍କର ଖାଦ୍ୟ?
ତ ମ୍ୟାଡ଼ାମ, ଯେତେବେଳେ ଯେଉଁ 7 ଜଣ ପିଲାଙ୍କ କଥା କହୁଛନ୍ତି, ତାଙ୍କର ନାଁ ନାହିଁ କିନ୍ତୁ ଖାଦ୍ୟ ଆସୁଛି, ଯାହାକି ଆପଣ ଅଭିଯୋଗ କରୁଛନ୍ତି ଖାଦ୍ୟଟିକୁ ଅଙ୍ଗନବାଡ଼ି ଦିଦି ନେଇଯାଉଛନ୍ତି, ଏନେଇ ତ ନିଶ୍ଚିତ ଭାବରେ ଯେତେବେଳେ ଚେକିଂ ହେଉଛି, ପ୍ରତି ମାସେ ତାଙ୍କର ମିଟିଂ ବସେ, ଖାତା ତାଙ୍କର ଚେକିଂ ହୁଏ, ସେଥିରେ ସେ କେମିତି ଜଣାପଡ଼ୁନାହାନ୍ତି? ୟା ଗୋଟେ ଆଶ୍ଚର୍ଯ୍ୟ କଥା।
ସେଟା ପରା ସିଡିପିଓ ମ୍ୟାଡାମ କହିଲେ ଅଙ୍ଗନବାଡି କର୍ମୀଙ୍କୁ, ତମେ ତାହେଲେ ଫଲ୍ସ ରିପୋର୍ଟ ଦଉଛ ଆମକୁ, ଫଲ୍ସ ରିପୋର୍ଟ ଲେଖିକି ମନ ଇଚ୍ଛା ଲେଖିକି ପଠାଉଛ ବୋଲିକି ଏବେ ତାଙ୍କର ତାଙ୍କର ମଧ୍ୟରେ ଝଗଡା ହେଲା।
ଆଚ୍ଛା, ତ ମ୍ୟାଡ଼ାମ, ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ ପଚାରୁଥିଲି, ଏଇ ଅଙ୍ଗନବାଡ଼ି ଦିଦି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ଅନେକ ବର୍ଷ ହେଲା କାମ କରୁଛନ୍ତି, ତେଣୁ ଆଗରୁ ମଧ୍ୟ ଏମିତି ହେରଫେର, ଏମିତି ଅନିୟମିତତା ଅଭିଯୋଗ ତାଙ୍କ ନାଁରେ ହେଉଥିଲା ନା ହେଉନଥିଲା?
ଆଜ୍ଞା। ଆଜ୍ଞା, ଅଭିଯୋଗ କରନ୍ତି, ଅଭିଯୋଗ କଲେ ଚୁପ୍ କରେଇ ଦିଅନ୍ତି। ଯିଏ କହିବ ତାକୁ 12ଟା ଅଣ୍ଡା ଦେଇଦେବେ, ଆଉ ଯିଏ ନ କହିବ ତାକୁ 10ଟା ଦେବେ, ସେଇଭଳିଆ କରନ୍ତି ଆଉ।
ଆଚ୍ଛା, ନିଶ୍ଚିତ ଭାବରେ। ତ ମ୍ୟାଡ଼ାମ, ସେଇ ଯେଉଁ ଅଙ୍ଗନବାଡ଼ି କର୍ମୀ ଜଣକ ଆପଣଙ୍କ କେନ୍ଦ୍ରରେ ଅଛନ୍ତି, ସେ ଆପଣଙ୍କ ଗାଁର ନା ସେ ମାନେ ଆପଣଙ୍କ ପାଖ କୌଣସି ଗାଁର?
ଏଇ ଗାଁର ଝିଅ, ସେ ଅଲଗା ଗାଁର ବୋହୂ, ଆଉ ସେ ଝିଅ ଅବସ୍ଥାରୁ ଚାକିରି କରିଛନ୍ତି ଆଉ।
ତ ଯାହାକି ଆପଣ କହୁଛନ୍ତି ଯେ ପୂର୍ବରୁ ମଧ୍ୟ ଅନେକ ପ୍ରକାର ଅନିୟମିତତା ହେଉଛି, ଅନେକ ପ୍ରକାର ହେରଫେର ହେଉଛି, କିନ୍ତୁ ଆପଣମାନେ ମୁହଁ ଖୋଲୁନଥିଲେ।
ଆଜ୍ଞା।
କିନ୍ତୁ କାଲି ଯେତେବେଳେ ଆପଣ ଦେଖିଲେ ଯେ ପୋକ ସାଲୁବାଲୁ ଛତୁଆ ଗୁଡ଼ିକୁ ଆପଣ ଦେଖିଲେ, ନିଶ୍ଚିତ ଭାବରେ ଆପଣ ରାଗିଗଲେ ଏବଂ ଆପଣମାନେ ଯାଇ ସିଡିପିଓଙ୍କ ଅଫିସ ସାମ୍ନାରେ ଯାଇକି ଧାରଣାରେ ମଧ୍ୟ ବସିଲେ।
ହୁଁ।
ତ ସିଡିପିଓ ଆପଣଙ୍କୁ କ'ଣ ସାନ୍ତ୍ୱନା ଦେଲେ?
ଆଜ୍ଞା, ସବୁ ଅଙ୍ଗନବାଡ଼ିରେ ଯେତେବେଳେ 10ଟା ଅଣ୍ଡା ଦିଆଯିବ, ଏ ଦିଅନ୍ତି 8ଟା ଅଣ୍ଡା।
ସିଡିପିଓ ଆପଣଙ୍କୁ କ'ଣ ମୋଟାମୋଟି କହିଲେ?
ଯିଏ ଯଦି କହିଦେଲା, ଯିଏ କହିବ ମୁହଁ ଖୋଲିବ ତାକୁ ଦେବେ 10ଟା, ଯିଏ ନ କହିବ ତାକୁ 8ଟା।
ନିଶ୍ଚିତ ଭାବରେ ଯିଏ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ତାର ଅଣ୍ଡା ବା ଚାଉଳ ବା ଅନ୍ୟ ଯାହା ଆପଣଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁଛି, ତାର ପରିମାଣରୁ ମ୍ୟାଡ଼ାମ କିଛି କାଟି ଦେଉଥିଲେ। ନିହାତି ଭାବରେ ମୁଁ ଆପଣଙ୍କୁ ପଚାରୁଥିଲି, ଆପଣ ଯେତେବେଳେ ସିଡିପିଓଙ୍କ ପାଖକୁ ଯାଇଥିଲେ, ତାଙ୍କ ଅଫିସ ସମ୍ମୁଖରେ ଆପଣମାନେ ଧାରଣାରେ ବସିଲେ, ତାପରେ ସିଡିପିଓ ଆପଣଙ୍କୁ ଡାକି କ'ଣ କହିଲେ, ମାନେ କ'ଣ ସାନ୍ତ୍ୱନା ଦେଲେ ସିଡିପିଓ ମ୍ୟାଡ଼ାମ ଆପଣଙ୍କୁ?
ସିଡିପିଓ ମ୍ୟାଡାମ ଆମକୁ ସାନ୍ତ୍ୱନା ଦେଲେ ଯେ କାଲି ଯାଇକି ତମର ସବୁ ତଦାରଖ କରିବୁ, ବୁଝାମଣା କରିବୁ, ତମର ଯାହା ପାଇଁ ଦାବି କରିଛ ଆମେ ତାହା ପୂରଣ କରିବୁ, ଏମିତି ବୋଲିକି ସାନ୍ତ୍ୱନା ଦେଲେ। ଆଉ ଆଜି ଆସି ତାହା ମଧ୍ୟ ଆସିକି ଆଜି ସାନ୍ତ୍ୱନା ଦେଲେ।
ତ ମ୍ୟାଡ଼ାମ, ଏଇ ଯେଉଁ 6 ମାସ ଥିଲା, ଏଇ ଯେଉଁ 6 ମାସର ଆପଣଙ୍କୁ ଖାଦ୍ୟ ମିଳିନଥିଲା ଏବଂ ଯାହା କାଲି ମିଳିଲା ସେଗୁଡ଼ାକ ସବୁ ଖାଦ୍ୟ ଉପଯୋଗୀ ଖାଦ୍ୟ ନୁହଁ, ଯେଉଁଥିରେ ପୋକ ଲାଗିଯାଇଥିଲା, ସେଇ 6 ମାସର ଖାଦ୍ୟ ଆପଣଙ୍କୁ ମିଳିବ ନା ମିଳିବନି?
ଆଜ୍ଞା। ଆଜ୍ଞା।
ସେ ନେଇ କିଛି କହିଛନ୍ତି କି ସିଡିପିଓ?
ସେମିତି ଖାଦ୍ୟ ଦେଲେ, ସେମିତି ଯଦି ଖାଦ୍ୟ ଦେବେ ଆମେ ଆଉ କେହି ଗ୍ରହଣ କରିବୁ ନାହିଁ। ନ ଦେବେ ଯଦି ଆମେ ଟୋଟାଲି ଆଉ ସେମିତି ଖାଦ୍ୟ ଗ୍ରହଣ କରିବା ପାଇଁ ଚାହୁଁନୁ।
ନାଇଁ, ସିଡିପିଓ ମ୍ୟାଡ଼ାମ ମାନେ ସେ ନେଇ କିଛି ସ୍ପଷ୍ଟୀକରଣ ଆପଣମାନଙ୍କ ସାମ୍ନାରେ ରଖିଲେ କି ଯେ ଯେଉଁ ଖାଦ୍ୟ ଗୁଡ଼ିକ ଖରାପ ହେଇଯାଇଛି, ଆମେ ଆପଣଙ୍କୁ ପୁଣି ଥରେ ଭଲ ଖାଦ୍ୟ ଦେବୁ? ସେଇ ଯେଉଁ 6 ମାସର, ମାନେ ନୂଆ କଥା ମୁଁ କହୁନି, ଯେଉଁ 6 ମାସର ଆପଣ ପାଇବା ଥିଲା, ସେଇ 6 ମାସର ପୁଣି ଭଲ ଖାଦ୍ୟ ଆପଣଙ୍କୁ ମିଳିବ ବୋଲି ସିଡିପିଓ ଆପଣଙ୍କୁ କିଛି ସାନ୍ତ୍ୱନା ଦେଇଛନ୍ତି କି?
ସେ କହୁଛନ୍ତି ତ ମିଳିବ ଯେତିକି, ସେ ଅଙ୍ଗନବାଡି କର୍ମୀ ବି କହୁଛି ଯେତିକି ଦିନର ମୁଁ ଦେଇନି ସେତିକି ଦିନ ରିକଭରି କରିବି ବୋଲି ସେ ତାଙ୍କର ମତ ଦେଇଛନ୍ତି।
ମାନେ ଅଙ୍ଗନବାଡ଼ି ଦିଦି ମଧ୍ୟ ତାଙ୍କର ଭୁଲକୁ ବର୍ତ୍ତମାନ ମାନି ସାରିଲେଣି।
ମାନି ସାରିଲେଣି। ସେ ଯେତିକି ଦିନରୁ ଲୋକକୁ ଖାଦ୍ୟ ଦେଇନାହାନ୍ତି ସେତିକି ଦିନର ଖାଦ୍ୟ ଦେବି ବୋଲି ସେ ମଙ୍ଗିଛନ୍ତି।
ଆଚ୍ଛା, ତ ଏବେ ଆପଣମାନଙ୍କର ବର୍ତ୍ତମାନ ମୋଟାମୋଟି ଭାବରେ ଦାବି ତାହେଲେ କ'ଣ ତାହେଲେ?
ଆମର ଦାବି ଯେତିକି ଦିନ ହେଲା ଆମେ ଖାଦ୍ୟ ପାଇନୁ ସେତିକି ଖାଦ୍ୟ ପାଇବା ଦରକାର। ଯାହା ଯାହା ସବୁ ଅଙ୍ଗନବାଡ଼ିରେ ଦିଆଯାଇଛି ଆମେ ବି ତାହା ପାଇବା ଦରକାର। ଆଉ ଛୁଆମାନେ ପ୍ରତ୍ୟେକ ମାସରେ ଯେମିତି ଖାଦ୍ୟ ପାଇବା ଦରକାର ଖାଦ୍ୟ ପାଆନ୍ତୁ, ଆଉ ଗର୍ଭବତୀ ବି ଯେମିତି ଖାଦ୍ୟ ପାଇବା ଦରକାର ଖାଦ୍ୟ ପାଆନ୍ତୁ, ଛୁଆର ଯେମିତି ଠିକ ପ୍ରତ୍ୟେକ ମାସର ଯୋଉ ଓଜନ ହଉନି ଛୁଆମାନଙ୍କୁ, ସେଇ ଓଜନ ବି ଯେମିତି ସଠିକ ଭାବରେ କରାଯାଏ ସେମିତି କରାଯାଉ।
ନିଶ୍ଚିତ ଭାବରେ ଯାହାକି ଆପଣ କହୁଛନ୍ତି ଯେ ଠିକ୍ ମାପରେ ପିଲାମାନଙ୍କର ଓଜନ ହେଉନି ଏବଂ ପ୍ରତି ମାସରେ ପିଲାମାନଙ୍କର ଓଜନ ରହିବା ଦରକାର। ଆପଣମାନଙ୍କୁ ଠିକ୍ ସମୟରେ
ଛୁଆମାନଙ୍କର ହଉନି ଟୋଟାଲି।
ଆପଣମାନଙ୍କୁ ଠିକ୍ ସମୟରେ ସୁଷମ ଖାଦ୍ୟ ଯାହା ରହିଛି ତାଲିକା, ସେ ନେଇ ଆପଣମାନଙ୍କ ପିଲାମାନଙ୍କୁ ଖାଦ୍ୟ ମିଳିବା ଦରକାର। କୌଣସି ପ୍ରକାର ହେରଫେର ବା ତୋଷାରପାତ ହେବା ଉଚିତ ନୁହଁ। ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଶାରଦା। ଶାରଦା, ଆପଣ ଦେଖୁଥିଲେ ଯେ ଯିଏ ଅଭିଯୋଗ କରୁଥିଲେ ମ୍ୟାଡ଼ାମ ଜଣକ, ସେ ନିଜେ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ପୋକ ସାଲୁବାଲୁ ଛତୁଆ ପିଲାମାନଙ୍କୁ ଦିଆଯାଇଛି। ଇଏ ଗୋଟେ ଦୁଃଖର କଥା ନୁହଁ କି? ମାନେ ଆମେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛେ କାହିଁକି? ଖୋଲିଛେ ପିଲାମାନଙ୍କୁ ରକ୍ତହୀନତା ନ ହେବ, ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯିବ। କିନ୍ତୁ ଆମେ ସେମାନଙ୍କୁ ଯାହା ତାହା ଖାଦ୍ୟ ଦେଇଦେବା, ତାହେଲେ ମୂଲ୍ୟ କ'ଣ ଅଛି? ଏଭଳି ପ୍ରକାର ସବୁ ସିଷ୍ଟମ କରିକି, ଏଭଳି ପ୍ରକାର କେନ୍ଦ୍ର ଗୁଡ଼ିକ ଖୋଲିକି କୌଣସି ପ୍ରକାର ମାଇନା ରଖୁନି ଆର ଶାରଦା।
ହଁ, ନିଶ୍ଚିତ ଭାବେ ଇଏ ଅଭିଯୋଗ ଆଜିର ନୁହଁ, ଇଏ ଅନେକ ଦିନ ତଳର ଅଭିଯୋଗ ଆସୁଛି ବିଭିନ୍ନ ଜାଗାରେ। ଇଏ ଗୋଟିଏ ଅଞ୍ଚଳର କଥା ଆମେ ଆଜି ଆଲୋଚନା ପରିସରକୁ ଆଣିଛେ। ଆ ପୂର୍ବରୁ ମଧ୍ୟ ଅନେକ ଜାଗାରେ ଏଇଭଳି ଅଭିଯୋଗ ଆସିଛି। ସରକାର ବ୍ୟବସ୍ଥା କରୁଛନ୍ତି, ସରକାରୀ ସ୍ତରରେ ବିଭିନ୍ନ ବ୍ୟବସ୍ଥା କରାଯାଉଛି କେମିତି ମହିଳା ଆଉ ଶିଶୁମାନଙ୍କର ବିକାଶ ହେବ ଏବଂ ଶିଶୁମାନେ କେମିତି ସୁଷମ ଖାଦ୍ୟ ପାଇପାରିବେ, ତା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। କିନ୍ତୁ କଥା ହେଉଛି ଯେ ବଣ୍ଟନ ବ୍ୟବସ୍ଥାରେ କେଉଁଠି ନା କେଉଁଠି ତ୍ରୁଟି ରହୁଛି। ଏଇ ଯେଉଁ ବଣ୍ଟନ ବ୍ୟବସ୍ଥା ହେଲା ଯେ କାହା ମାଧ୍ୟମରେ କେଉଁଠି ଯାଇ ପହଞ୍ଚିବ, ଏବେ ବ୍ଲକ ମାଧ୍ୟମରେ ଆସୁଛି ବା ସିଡିପିଓଙ୍କ ଦ୍ୱାରା ଅଙ୍ଗନବାଡ଼ି ପ୍ରତି ଯେଉଁ ଗାଁରେ ବା ପଞ୍ଚାୟତରେ ସବୁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି ତାଙ୍କ ମାଧ୍ୟମରେ ପିଲାମାନଙ୍କୁ ବଣ୍ଟନ କରାଯିବ ବା ମାଆମାନଙ୍କୁ ବଣ୍ଟନ କରାଯିବ। ଛତୁଆ ହେଉ, ଚାଉଳ ହେଉ ଏବଂ ତାର ଗୋଟେ ଲଡ଼ୁ ଆସୁଛି, ଏସବୁ ଜିନିଷ, ଅଣ୍ଡା, ବିଭିନ୍ନ ପ୍ରକାର ଖାଦ୍ୟ ବଣ୍ଟନ କରାଯିବ, ଏ ବ୍ୟବସ୍ଥା ରହିଛି। କିନ୍ତୁ କଥା ହେଉଛି ଏମାନେ ବଣ୍ଟନ ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲଉନାହାନ୍ତି। ଅନେକ ସମୟରେ ଏ ଅଭିଯୋଗ ଆସୁଛି ଏବଂ ଦେଖିବାକୁ ମିଳୁଛି ଅନେକ ସମୟରେ ଅଙ୍ଗନବାଡ଼ି କର୍ମୀ ସିଏ ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍ତି। କେତେବେଳେ ଆସିଲା, କ'ଣ ଆସିଲା, ସାଧାରଣ ଲୋକ ଜାଣିପାରୁନାହାନ୍ତି। ମାସ ମାସ ଧରି ବଣ୍ଟନ କରାଯାଉନି, ସେ ତାଙ୍କ ପାଖରେ ରଖୁଛନ୍ତି। ବେଳେବେଳେ ତାଙ୍କ ପାଖରେ ଷ୍ଟକ୍ ରହିବା ଦ୍ୱାରା ସେଥିରେ ପୋକ ହେଇଯାଉଛନ୍ତି କିମ୍ବା ବେଳେବେଳେ ଷ୍ଟୋରରେ ଷ୍ଟକ୍ ରହୁଛି। ଏଠି ବର୍ତ୍ତମାନ ଏବେ ଯାହା ପୁରା ଆଲୋଚନା ଆମେ ଶୁଣିଲେ, ଏଥିରୁ ଯାହା ଜଣାପଡ଼ୁଛି ଏଠି ଅଙ୍ଗନବାଡ଼ି କର୍ମୀଙ୍କର ନିଶ୍ଚିତ ଭାବେ ତ୍ରୁଟି ରହିଯାଉଛି। ତାଙ୍କର ବଣ୍ଟନ ବ୍ୟବସ୍ଥାରେ ସେ ଅବହେଳା କରିଛନ୍ତି ଏବଂ ଗୋଟେ ପ୍ରକାର ସେ ତ୍ରୁଟିକୁ ସ୍ୱୀକାର ମଧ୍ୟ କରିଛନ୍ତି। ସିଡିପିଓଙ୍କ ପାଖରେ ଏ ଅଭିଯୋଗ ପହଞ୍ଚିଥିଲା, ଯାହା ମହିଳାମାନେ କହୁଥିଲେ। ତାଙ୍କ ପାଖରେ ଅଭିଯୋଗ ପହଞ୍ଚିବା ପରେ ସେ ମଧ୍ୟ ଏନକ୍ୱାରି କରିଥିଲେ ଏବଂ ଏନକ୍ୱାରିରେ ଗୋଟେ ପ୍ରକାର ସାମ୍ନାକୁ ଆସିଛି ଯେ ପୂର୍ବରୁ ତାଙ୍କ ପାଖରେ ଗଚ୍ଛିତ ରଖାଯାଇଛି ଜିନିଷ, ତାଙ୍କ ପାଖକୁ ପଠାଯାଇଛି ସାମଗ୍ରୀ ସବୁ ବଣ୍ଟନ ପାଇଁ, କିନ୍ତୁ ସେ ତାକୁ ସଠିକ୍ ସମୟରେ ବଣ୍ଟନ କରିନାହାନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ବେଳେବେଳେ
ଶାରଦା ବାବୁ, ଟିକେ ମୁଁ ଆପଣଙ୍କୁ ଅଟକେଇବି, ଆପଣଙ୍କ ସହିତ ଆମେ ଆଲୋଚନା ନିଶ୍ଚିତ ଭାବରେ ପ୍ରତି ସମୟରେ କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମ୍ୟାଡ଼ାମ ପ୍ରେମଲତା ମହାନ୍ତି, ଅଙ୍ଗନବାଡ଼ି ଦିଦି, ଯାହାଙ୍କ ନାଁରେ ଏ ଅଭିଯୋଗ ଆସିଛି ଯେ ପିଲାମାନଙ୍କୁ ସେ ପୋକ ସାଲୁବାଲୁ ଛତୁଆ ବାଣ୍ଟିଥିଲେ ବୋଲି। ମ୍ୟାଡ଼ାମ, ଆପଣଙ୍କ ନାଁରେ ଅଭିଯୋଗ ହେଇଛି ଯେ ଆପଣ ପିଲାମାନଙ୍କୁ ପୋକ ସାଲୁବାଲୁ ଛତୁଆ ବାଣ୍ଟିଛନ୍ତି। ଏ ଅଭିଯୋଗ ଆଜ୍ଞା କେତେ ଦୂର ସତ?
ମୋ ସ୍ୱାମୀଙ୍କର ଦେହ ଖରାପ ଥିଲା, କୋଭିଡ ହେଇଥିଲା, ସେଇଥିପାଇଁ ଆକ୍ସିଡେଣ୍ଟ ବି ହେଇଥିଲା। ଅସୁବିଧା ଥିବାରୁ ଆଉ ବାଣ୍ଟି ପାରିନାହିଁ। କୋଭିଡ ସତ୍ତ୍ୱେ ବି ମନା କରିଥିଲେ ଆସିବା ପାଇଁ, ଆଉ ମୁଁ ତାଙ୍କର ଚିକିତ୍ସାରେ ଥିଲି, ଆଉ କେହି ନାହାନ୍ତି ଘରେ, ତେଣୁକରି ଆଉ ଅସୁବିଧା ବଶତଃ ବାଣ୍ଟି ପାରିନି।
ନିହାତି ଭାବରେ ମ୍ୟାଡ଼ାମ, ଯେଉଁ କଥା ଆପଣ ମାନୁଛନ୍ତି ଯେ ଆପଣଙ୍କର ଦେହ ଖରାପ ଥିଲା, ସ୍ୱାମୀଙ୍କର ମଧ୍ୟ କ'ଣ ଆକ୍ସିଡେଣ୍ଟ ହେଇଥିଲା, ଇଏ ହେଉଛି ବ୍ୟକ୍ତିଗତ ପ୍ରୋବ୍ଲେମ। କିନ୍ତୁ ଗୋଟେ ସାମୂହିକ କାମକୁ ଆପଣ କେମିତି ଅଟକେଇ ଦେଇପାରିବେ? ପୁରା ସ୍କୁଲର ଅଙ୍ଗନବାଡ଼ି କେନ୍ଦ୍ର ଦାୟିତ୍ୱ ଆପଣଙ୍କ ଉପରେ ଅଛି। ଯଦି ଆପଣ ଦେଖୁଛନ୍ତି ଯେ ଆପଣ ଘରେ କାହାର ଦେହ ଖରାପ ଅଛି, କାହାର ଆକ୍ସିଡେଣ୍ଟ ହେଇଛି, ଆପଣ ଯାଇକି ଜଣେଇଥିଲେ କି ସିଡିପିଓଙ୍କୁ ବା ଆପଣଙ୍କର ସୁପରଭାଇଜରଙ୍କୁ ଜଣେଇଥିଲେ କି?
ଦେଇଛି, ଆପ୍ଲିକେସନ ଦେଇଛି ସୁପରଭାଇଜର।
ତ ଯଦି ଆପଣ ଆପ୍ଲିକେସନ ଦେଇଥିଲେ, ତାହେଲେ ଆଉ ଗୋଟିଏ କୌଣସି ଅଙ୍ଗନବାଡ଼ି କେନ୍ଦ୍ରରୁ ଦିଦିଙ୍କୁ ମାନେ ଡାକିକି ତାଙ୍କ ଥ୍ରୋରେ ଜିନିଷ ବାଣ୍ଟି ଦେବାର ଥିଲା।
ମୁଁ ତ ସାର୍ ଆସିପାରିଲି ନାହିଁ, ତେଣୁକରି ଆଉ କହିପାରିଲିନି। କଟକ ଗତ 10/5ରୁ ମେଡିକାଲରେ ଚିକିତ୍ସା ହେଇ 7/7 ପର୍ଯ୍ୟନ୍ତ ମାନେ।
ତ ମ୍ୟାଡ଼ାମ, ମାନେ ପାଖାପାଖି କେତେ ମାସର ଛତୁଆ ଅଣ୍ଡା ପିଲାଙ୍କୁ ମିଳିନଥିଲା, କେତେ ମାସ ହେଲା?
2 ମାସର, ଜୁନ ଜୁଲାଇର ବାଣ୍ଟୁଥିଲି, ସେଗୁଡ଼ା ପୋକ ଲାଗିଯାଇଛି।
ତ ଯେତେବେଳେ ଆପଣ ଦେଖୁଛନ୍ତି ଯେ ଆପଣଙ୍କର ଅଫିସରେ ଏଗୁଡ଼ିକ ଷ୍ଟକ୍ ହେଇକି ଅଛି, ଆପଣ କୌଣସି ପ୍ରକାର ଅସୁବିଧା ଯୋଗୁଁ ଆସିପାରୁନାହାନ୍ତି, ନିଶ୍ଚିତ ଭାବରେ ଆପଣ ଅଫିସକୁ କମସେ କମ୍ ଜଣାଇଦେବା କଥା ଯେ ମୋର ଦେହ ଖରାପ ବା କୌଣସି ଅସୁବିଧା ଅଛି, ମୁଁ ଯାଇପାରୁନି, ଆପଣ କେମିତି ଏହାର ବଣ୍ଟନ କରାଯିବ ସେଥିପାଇଁ ଆପଣ ବ୍ୟବସ୍ଥା କରନ୍ତୁ। ଆପଣ ଜଣାଇ ନଥିଲେ, ଏଇଟା ଭୁଲ ନୁହେଁ କି ମ୍ୟାଡ଼ାମ?
ଭୁଲ ହେଇଯାଇଛି ଆଉ।
ତ ମ୍ୟାଡ଼ାମ, ଆପଣ କ'ଣ କହିବେ? ଆପଣଙ୍କ ମାନେ ଛୋଟିଆ ଭୁଲଟେ ପାଇଁ ସରକାରଙ୍କ ଏତେ ଗୁଡ଼ିଏ ଅର୍ଥ ନଷ୍ଟ ହେଉଛି। ଛୋଟ ଛୋଟ ପିଲାମାନେ ଯଦି ଖାଇକି ତାର ମାନେ ଅଭିଯୋଗ କରୁଥିଲେ, ଆପଣ ଗାଁର କିଛି ମହିଳା ଅଭିଯୋଗ କରୁଥିଲେ ପିଲାଙ୍କର ବାନ୍ତି ମଧ୍ୟ ହୋଇଛି। ମ୍ୟାଡ଼ାମ ଦେଖନ୍ତୁ, ଆମେମାନଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି କିଭଳି ଭାବରେ ପିଲାମାନଙ୍କୁ ସଠିକ୍ ଭାବରେ ଖାଦ୍ୟର ବଣ୍ଟନ କରାଯିବ, ଠିକ୍ ଭାବରେ ତାଙ୍କୁ ପାଠ ପଢ଼ାଇବା। ଆମେ ଯଦି ଆମ ଦାୟିତ୍ୱରୁ ମାନେ ବିଚ୍ୟୁତି ଘଟିବା, ତାହେଲେ ନିଶ୍ଚିତ ଭାବରେ ଆମେ ଦୋଷୀ ମ୍ୟାଡ଼ାମ।
ଆଜ୍ଞା।
ତ ଏଭଳିଆ ଭୁଲ ଯେଉଁ ହେଇଛି, ଆପଣମାନେ କ'ଣ ଭାବୁଛନ୍ତି? ମାନେ ଏ ଭୁଲ ପାଇଁ ଆପଣ ଦଣ୍ଡିତ ହେବା ଦରକାର ନା ଆପଣ କ୍ଷମା ପ୍ରାର୍ଥନା ମାଗିବେ ନା ଯେଉଁ ସରକାରଙ୍କର ଯେଉଁ ଅର୍ଥ ନଷ୍ଟ ହୋଇଛି ସେଥିପାଇଁ ଆପଣ ରିକଭରି ଦେବେ?
ହଁ, ଭୁଲ ପାଇଁ କ୍ଷମା ମାଗୁଛି ଆଉ କଣ କରିବି।
ତ ନିଶ୍ଚିତ ଭାବରେ ଭବିଷ୍ୟତରେ ଯେଭଳିଆ ଏଭଳିଆ ଭୁଲ ନ ହେଉ ସେଥିପ୍ରତି ଆପଣ ସଚେତନ ରହିବା ଦରକାର, କାରଣ ଆପଣ ସେଇ ଗାଁର ଲୋକ ଏବଂ ନିଶ୍ଚିତ ଭାବରେ ସେଇ ଗାଁ ପିଲାମାନଙ୍କ ସହିତ ଆପଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସମସ୍ତେ ଆପଣଙ୍କ ପିଲା।
ଆଜ୍ଞା।
ଆପଣ ଯଦି ଏମିତି ଟିକେ ହେୟ ଜ୍ଞାନ କରିବେ, ଆପଣ ଯଦି ଠିକ୍ ଭାବରେ ମାନେ ପିଲାଙ୍କର ଗାଇଡ଼ ନ କରିବେ, ଖାଦ୍ୟ ପିଲାଙ୍କୁ ଠିକ୍ସେ ବଣ୍ଟା ହେଉଛି କି ନା ଆପଣ ତଦାରଖ ନ କରିବେ, ତାହେଲେ ମ୍ୟାଡ଼ାମ ନିଶ୍ଚିତ ଭାବରେ ସବୁ ଭୁଲଭାଲ ହେବ।
ଆଜ୍ଞା। ନାଇଁ ଆଜ୍ଞା, କେବେ ହେଇନଥିଲା ଭୁଲ, ହେଇଯାଇଛି ଆଉ।
ମ୍ୟାଡ଼ାମ, ଆପଣ ଗାଁରେ ତ ମହିଳାମାନେ ଅଭିଯୋଗ କରୁଥିଲେ ଯେ ଆପଣଙ୍କର ଖାତାରେ ଅଛି ଆପଣଙ୍କର 38 ପିଲା, କିନ୍ତୁ ବାସ୍ତବିକ ପିଲା ଅଛନ୍ତି 31ଟା, ମାନେ 7ଟା ପିଲା ନାହାନ୍ତି, କିନ୍ତୁ ଆପଣ ଉପସ୍ଥାନରେ 7ଟା ପିଲାଙ୍କର ଏକ୍ସଟ୍ରା ନାଁ ଗଡ଼ଉଛନ୍ତି।
ସାର୍, ସେଗୁଡ଼ା ସେମାନେ ଆସନ୍ତି ନାହିଁ ସେଇ କେନ୍ଦ୍ରକୁ, ସେମାନେ ଆସୁନଥିଲେ। ସେଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଉଗୁଡ଼ା ପ୍ରେଜେଣ୍ଟ ରହୁଥିଲେ ସେଇମାନଙ୍କ ବଣ୍ଟା ହେଇଛି।
ତ ପ୍ରେମଲତା ମ୍ୟାଡ଼ାମ, ଯେଉଁ ପିଲାମାନେ ଅଙ୍ଗନବାଡ଼ିକୁ ଆସୁନାହାନ୍ତି, ବ୍ୟାପକ ଦିନ ହେଲା ସେମାନେ ଅନୁପସ୍ଥିତ ରହୁଛନ୍ତି, ଆପଣ କେମିତି ତାଙ୍କ ନାଁଟା କାଟି ଦେଉନାହାନ୍ତି?
ସେମାନେ ଅନୁପସ୍ଥିତ
କାହିଁକି ଆପଣ ସେଭଳିଆ ପିଲାଙ୍କ ନାଁକୁ ଗଡ଼େଇକି ରଖୁଛନ୍ତି?
ନାଇଁ, ସେଇ ବଣ୍ଟା ଖାତାରେ ରଖିନି, ଅଲଗାରେ ଅଛି ଆଉ।
ତ ରିପୋର୍ଟ ଆପଣ ଯାହା ଦିଅନ୍ତି ସବୁ ଠିକ୍ ରିପୋର୍ଟ ଥାଏ ତ, ନା ଫଲ୍ସ ରିପୋର୍ଟ ମଝିରେ ମଝିରେ ଦିଅନ୍ତି?
ଆଜ୍ଞା। ନାଇଁ, ଫଲ୍ସ ନାହିଁ, ସବୁ ଠିକ୍।
କିନ୍ତୁ ସିଡିପିଓ ତ ଆପଣଙ୍କର ମାନେ ଆଜି ଆପଣଙ୍କ ଯେଉଁ ମହିଳାମାନେ ଧାରଣାରେ ବସିଥିଲେ ସେମାନଙ୍କୁ ସିଡିପିଓ ଡାକି କହିଲେ ଆଜି ଯେ ଯାହା ଜଣାପଡ଼ୁଛି ଯେ ପ୍ରେମଲତା ମହନ୍ତ ଯିଏ ଅଛନ୍ତି ଅଙ୍ଗନବାଡ଼ି କର୍ମୀ, ସେ ତାହେଲେ ଫଲ୍ସ ରିପୋର୍ଟ ଦେଉଛନ୍ତି ବୋଲି।
ନାଇଁ, ଫଲ୍ସ ଆଉ କୋଉଠି ଦେଲି? ଗାଁରେ ଯାହା ରିପୋର୍ଟ ସେଇ ଅନୁସାରେ ଦଉଛି ଆଉ।
ଯାହା ରିପୋର୍ଟ ଅଛି ଆପଣ ତାହେଲେ ସେୟା ହିଁ ଦେଉଛନ୍ତି, କିନ୍ତୁ 31ଟା ପିଲା କିନ୍ତୁ ଆପଣ ଦେଉଛନ୍ତି 38ଟା ପିଲାଙ୍କ ରିପୋର୍ଟ। ତ ମ୍ୟାଡ଼ାମ ଇଏ ଫଲ୍ସ ନୁହଁ କି ମ୍ୟାଡ଼ାମ? ପ୍ରେମଲତା ମ୍ୟାଡ଼ାମ, ଠିକ୍ ଅଛି, ଆପଣଙ୍କର ଯେଉଁ ଅଛି ଅଙ୍ଗନବାଡ଼ି କେନ୍ଦ୍ର ସେଠିକୁ ବୁଲି ମାନେ ତା ଯେଉଁ ତଦାରଖ କରିବା ପାଇଁ ସୁପରଭାଇଜର ଆସନ୍ତି ନା କେବେ ଆସନ୍ତିନି?
ଆଜ୍ଞା। ଆସନ୍ତି, ଏଇ ଅଳ୍ପ କୋଭିଡ ପାଇଁ ଆସିନାହାନ୍ତି ଆଉ।
ଆଉ ସିଡିପିଓ କେବେ ଆସନ୍ତି ନା କେବେ ଆସିନାହାନ୍ତି ସିଡିପିଓ?
ଆସନ୍ତି ମଝିରେ ମଝିରେ, ଛତୁଆ ବଣ୍ଟା ବେଳେ ବି ଆସନ୍ତି।
ତ ସୁପରଭାଇଜର ତ ନିଶ୍ଚିତ ଭାବରେ ଜାଣିବା କଥା ଯେ 2 ମାସ ହେଲା ଆପଣଙ୍କର ଦେହ ଖରାପ ଅଛି, ସ୍ୱାମୀଙ୍କର ଆକ୍ସିଡେଣ୍ଟ, ଆପଣ ତ ନିଶ୍ଚିତ ଭାବରେ ଯେହେତୁ ଆପଣଙ୍କ ସିନିୟର ଅଥରିଟି ହେଲେ ସୁପରଭାଇଜର, ଆପଣ ତାଙ୍କୁ ତ ଦେଇଥିବେ ଆପ୍ଲିକେସନ, ନିଶ୍ଚିତ ଭାବରେ ତାଙ୍କୁ ଜଣାଇଥିବେ।
ସିଏଚଏନଡିକୁ ବି ଆସନ୍ତି।
ତ ସିଏ କେମିତି ମାନେ ଆସିକି କାହାକୁ ଅନ୍ୟ କୌଣସି ଦିଦିଙ୍କୁ ସେଇ ଡେପୁଟେସନକୁ ନିଶ୍ଚିତ ଭାବରେ ତାଙ୍କର ପଠେଇବାର ଥିଲା, ସିଏ କେମିତି ପଠେଇଲେନି ସୁପରଭାଇଜର ଆପଣଙ୍କର? ପ୍ରେମଲତା ମ୍ୟାଡ଼ାମ,
ଆଜ୍ଞା।
ମୋ କହିବା ଅର୍ଥ ହେଉଛି ସୁପରଭାଇଜର କିଭଳି ଭାବରେ ଏ ଘଟଣାର ତଦନ୍ତ କଲେନି, ସୁପରଭାଇଜର କେମିତି ଜାଣିପାରିଲେନି ଯେ ୟାଙ୍କର ଦେହ ଖରାପ ଅଛି, ଇଏ ଛୁଟି ଦରଖାସ୍ତ ଦେଇଛନ୍ତି ଏବଂ ୟାଙ୍କର ଯେଉଁ ଖାଦ୍ୟ ରହିଯାଇଛି ମହଜୁଦ ପିଲାଙ୍କୁ ବାଣ୍ଟି ପାରୁନାହାନ୍ତି, ମୁଁ ଆଉ ଗୋଟିଏ କାହାକୁ ସେଠି ପଠେଇ ଖାଦ୍ୟ ଗୁଡ଼ିକ ଠିକ୍ ଭାବରେ କେମିତି ବାଣ୍ଟିବି, ଏନେଇ କିଭଳି ଭାବରେ ମାନେ କାର୍ଯ୍ୟାନୁଷ୍ଠାନ ନେଲେନି ବା କାର୍ଯ୍ୟକୁ ଆଗଭର ହେଲେନି ସୁପରଭାଇଜର?
ହେଇଯାଇଛି ଭୁଲ ଏଇଥରକ ପାଇଁ ଆଉ।
ନା ମ୍ୟାଡ଼ାମ, ଆପଣଙ୍କ ଭୁଲ କଥା ମୁଁ କହୁନି, ମୁଁ ଏଠି ଏକଥା କହିବା ପାଇଁ ଚାହୁଁଛି ଯେ ସୁପରଭାଇଜର ହୁଅନ୍ତୁ ବା ସିଡିପିଓ ହୁଅନ୍ତୁ, ଏମାନେ ବୋଧେ ଠିକ୍ ଭାବରେ ତଦାରଖ କରୁନାହାନ୍ତି। ଏକଥାରେ ଆପଣ ସହମତ ହେବେ ନା ହେବେନି ମ୍ୟାଡ଼ାମ? ଯେ ସୁପରଭାଇଜର ମଧ୍ୟ ଆସିନାହାନ୍ତି, ସୁପରଭାଇଜରଙ୍କ ଆପଣଙ୍କୁ ଏନେଇ କୌଣସି ପ୍ରକାର ଫୋନରେ ଯୋଗାଯୋଗ କରିନାହାନ୍ତି, ଯେହେତୁ ଆପଣମାନେ ଦେଖିଲେ ଯେ କୋଭିଡ଼ ମହାମାରୀ ଚାଲିଛି, ଇଏ ତ ଗୋଟେ ବର୍ତ୍ତମାନ ସାମୂହିକ ଛୁଟି ଚାଲିଛି, ତେଣୁ ଆପଣମାନେ ମଧ୍ୟ କୌଣସି ପ୍ରକାର ଯୋଗାଯୋଗ କାହା କାହା ଭିତରେ ରକ୍ଷା କଲେନି, ସେଇଥିପାଇଁ ଏଭଳିଆ ଘଟଣା ସାମ୍ନାକୁ ଆସିଲା। ପ୍ରେମଲତା ମ୍ୟାଡ଼ାମ,
ଆଜ୍ଞା, ହେଇଯାଇଛି ଆଉ ଏଇଭଳିଆ।
ଠିକ୍ ଅଛି ପ୍ରେମଲତା ମ୍ୟାଡ଼ାମ, କିନ୍ତୁ ନିହାତି ଭାବରେ ଯେହେତୁ ଆପଣ ଜଣେ ଦାୟିତ୍ୱ ସମ୍ପନ୍ନ କର୍ମଚାରୀ, କାରଣ ଆପଣମାନଙ୍କ ଉପରେ ଦାୟିତ୍ୱ ରହୁଛି, ଛୋଟ ଛୋଟ ପିଲାମାନଙ୍କର ଦାୟିତ୍ୱ, କାରଣ ପିଲାମାନେ ହେଉଛନ୍ତି ଆଗାମୀ ଦେଶର ଭବିଷ୍ୟତ ଏବଂ ସେମାନଙ୍କୁ କିଭଳି ଭାବରେ ବିଭିନ୍ନ ପ୍ରକାର ସୁସ୍ଥ ସବଳ ଆମେ କରିପାରିବା ସେ ନେଇ ସରକାର ଏ ICDA programme ଜରିଆରେ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ଯୋଗାଉଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଟିକେ ସଚେତନ ହେବେ, ଏଭଳିଆ ଯେମିତି ଭୁଲ ଭବିଷ୍ୟତରେ ନ ହୁଏ ସେ ନେଇ ମଧ୍ୟ ଆପଣମାନେ ମ୍ୟାଡ଼ାମ ଟିକେ ଦାୟିତ୍ୱ ସମ୍ପନ୍ନ ହେବା ଦରକାର। ଧନ୍ୟବାଦ ପ୍ରେମଲତା ମ୍ୟାଡ଼ାମ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ପୁଣି ଥରେ ଫେରିବା ଆମ ନ୍ୟୁଜ୍ ରୁମ୍କୁ, ସେଠି ଲଗାତାର ଭାବରେ ଆମ ସହିତ ଅଛନ୍ତି ଶାରଦା। ଶାରଦା, ଆପଣ ଦେଖୁଥିଲେ ଯାହାଙ୍କ ନାଁରେ ଅଭିଯୋଗ ଆସୁଥିଲା ସେ ନିଜେ ମଧ୍ୟ ମାନୁଛନ୍ତି, ସେ ନିଜେ ମଧ୍ୟ କହିଲେ ମୋ ଦେହଟି ଖରାପ ଥିଲା, ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ଏମିତି ଅନେକ ପ୍ରକାର ଅସୁବିଧା ଥିଲା, ତେଣୁ ମୁଁ ଯାଇକି ଛତୁଆ ଗୁଡ଼ିକ ବାଣ୍ଟି ପାରିଲିନି। ନିହାତି ଭାବରେ ଶାରଦା ବାବୁ, ଦେହ ଖରାପ ସମସ୍ତଙ୍କର ଅଛି, ଆକ୍ସିଡେଣ୍ଟ ମଧ୍ୟ ହେଇଥାଇପାରେ, ଆମେ ଆକୁ ମନା କରୁନୁ, କିନ୍ତୁ ତାଙ୍କର ଯେଉଁ ଅଛନ୍ତି ସିନିୟର ଅଥରିଟି ସୁପରଭାଇଜର ଏବଂ ତାଙ୍କର ସିନିୟର ଆପଣଙ୍କର CDPO, ଏମାନେ କେମିତି ଜାଣିପାରୁନାହାନ୍ତି ଯେ ତାଙ୍କ ପାଖକୁ ତ ଆପ୍ଲିକେସନ୍ ପହଞ୍ଚିଥିବ, ଇ ଦେଇଥିବେ ଆପ୍ଲିକେସନ୍, ଯଦି ଗୋଟିଏ ସେଣ୍ଟରରେ ଖାଦ୍ୟ ଷ୍ଟକ୍ ହେଇକି ରହୁଛି, କ୍ଲିୟର ହେଇପାରୁନି, ନିହାତି ଭାବରେ ସେମାନେ ଡେପୁଟେସନରେ ଆଉ ଗୋଟେ କେଉଁ କେନ୍ଦ୍ରରୁ ଅଙ୍ଗନବାଡ଼ି ଦିଦିଙ୍କୁ ସେଠି ପଠେଇକି ଜିନିଷଗୁଡ଼ିକୁ କ୍ଲିୟର କରିବା କଥା। ତାହେଲେ ସେମାନେ କାହିଁକି ତାଙ୍କ ଦାୟିତ୍ୱରେ ଖିଲାପ କରିଛନ୍ତି?
ହଁ, ନିଶ୍ଚିତ ଭାବେ ଆପଣ ଯେଉଁ କଥାଟି କହିଛନ୍ତି ବିଲକୁଲ ସତ ହେଇପାରେ। କାରଣ ଯେତେବେଳେ ଦେଖନ୍ତୁ, ଆଉ ସବୁଠୁ ବଡ଼ କଥା ହେଉଛି ଖାଦ୍ୟ ବଣ୍ଟନ ହେଇପାରିଲା ନାହିଁ କାହିଁକି, ତାର ଆଉ ଗୋଟେ କାରଣ ରହୁଛି ଯେ ଯଦି ପ୍ରକୃତରେ ପ୍ରପର ସୁପରଭିଜନ ହେଇଥାନ୍ତା ତାହେଲେ ନିଶ୍ଚିତ ଭାବେ ଖାଦ୍ୟ ବଣ୍ଟନ ହେଇଯାଇଥାନ୍ତା। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଦେଖିବେ ଯଦି ଅଙ୍ଗନବାଡ଼ି କେନ୍ଦ୍ର ଆମର ଯେଉଁଠି ରହୁଛି ସବୁ, ସେଠି ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ଅଙ୍ଗନବାଡ଼ି କର୍ମୀ ଏବଂ ତାଙ୍କର ଜଣେ ହେଲ୍ପର ମଧ୍ୟ ଥାଆନ୍ତି, ତାଙ୍କର ସହାୟିକା ଜଣେ ଥାଆନ୍ତି ଅଙ୍ଗନବାଡ଼ିରେ। ତେଣୁ ଯଦି ଅଙ୍ଗନବାଡ଼ି ହେଲ୍ପର ନିଜେ କୋଭିଡ ଆକ୍ରାନ୍ତ ହେଲେ ବା ତାଙ୍କର ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଲା, ସେ ନିଶ୍ଚିତ ଭାବେ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଇନଫର୍ମ କରିଥିବେ କିମ୍ବା ଛୁଟିରେ ଥିବେ, ତାଙ୍କର ହେଲ୍ପର କୁଆଡ଼େ ଯାଇଥିଲେ? ସିଏ ତ ଚାହିଁଥିଲେ ଖାଦ୍ୟ ବଣ୍ଟନ କରିବା ଗୋଟେ ବିଶେଷ ବଡ଼ କଥା ନୁହେଁ। ସେଇ ଗାଁରେ ସେଇ ଗାଁର କର୍ମଚାରୀ ଏବଂ ସେଇ ଗାଁରେ ମହିଳାମାନଙ୍କୁ ବା ଶିଶୁମାନଙ୍କୁ ବଣ୍ଟନ କରାଯିବ, ସେଠି ହେଲ୍ପର ଥିବେ, ସିଏ କାହିଁକି ବଣ୍ଟନ କରିପାରିଲେନି? ଏ କଥା ବର୍ତ୍ତମାନ ଆଲୋଚନା ପରିସରକୁ ଆସିପାରିଲା ନାହିଁ। କାରଣ ଯେଉଁ ମହିଳାମାନେ ଯେତେବେଳେ ଆଲୋଚନା କରୁଥିଲେ ବା ଅଭିଯୋଗ ଆଣୁଥିଲେ ଅଙ୍ଗନବାଡ଼ି କର୍ମୀଙ୍କ ବିପକ୍ଷରେ ବିରୋଧରେ ଯେଉଁ ଅଭିଯୋଗ ଆଣୁଥିଲେ, ସେତେବେଳେ ଅଙ୍ଗନବାଡ଼ି ହେଲ୍ପର ନିଶ୍ଚିତ ଭାବେ ଥିବେ ସେଠି। ପ୍ରତ୍ୟେକ ମୁଁ ଯେତିକି ଜାଣିଛି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସହାୟିକା ମଧ୍ୟ ଥାଆନ୍ତି। ତେଣୁ ସହାୟିକା ଜଣକ କୁଆଡ଼େ ଯାଇଥିଲେ? ସହାୟିକା ଜଣକ କାହିଁକି ଖାଦ୍ୟ ବଣ୍ଟନ କଲେ ନାହିଁ? ଆହୁରି ଗୋଟେ ବଡ଼ କଥା ହେଲା ଯାହା ଆପଣ କହୁଥିଲେ
ଶାରଦା, ମୁଁ ଟିକେ ଆପଣଙ୍କୁ ଏ କଥାରେ ସଂଶୋଧନ କରିବି। ଆମର ବର୍ତ୍ତମାନ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଚାଲିଛି, ଏଗୁଡ଼ିକ ଦୁଇ ପ୍ରକାର ଭାଗରେ ଚାଲିଛି। ଗୋଟିଏ ହେଉଛି ମିନି ଅଙ୍ଗନବାଡ଼ି, ଆଉ ଗୋଟେ ହେଉଛି ନର୍ମାଲ ଅଙ୍ଗନବାଡ଼ି। ବଡ଼ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଯେଉଁଠି 40ରୁ ଅଧିକା ପିଲା ଥାନ୍ତି, ସେଠି ଆପଣଙ୍କର ଦୁଇଟା ଷ୍ଟାଫ୍ ଥାନ୍ତି, ଜଣେ ଆପଣ ଅଙ୍ଗନବାଡ଼ି ଦିଦି ଆଉ ତାଙ୍କର ସହାୟିକା। ବାକି ଆପଣ ଯେଉଁ ରହିଲା ମିନି ଅଙ୍ଗନବାଡ଼ି, ଯେଉଁଠି ମାନେ 30ରୁ କମ୍ ଉପସ୍ଥାପନା ଥାଏ, ସେଠି ବୋଧ ହୁଏ ଆପଣଙ୍କର ଜଣକୁ ହିଁ ପୋଷ୍ଟିଂ ମିଳିଥାଏ, ବୋଧ ହୁଏ ସେୟା ହିଁ ହେଇଥାଇପାରେ, ମୁଁ ଭାବୁଛି, ଅନୁମାନ।
ସେଇ କଥା ନିଶ୍ଚିତ ଭାବେ ସାମ୍ନାକୁ ଆସିବା ଉଚିତ। ପ୍ରକୃତରେ ତାହା ମିନି ଅଙ୍ଗନବାଡ଼ି କି ଏବଂ ସେଠି ହେଲ୍ପର ନାହାନ୍ତି କି?
ଏବଂ ସେ ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ।
ହଁ, ଇଏ ଗୋଟେ ତଦନ୍ତ ସାପେକ୍ଷ କଥା। ଆଉ ଗୋଟେ ବଡ଼ କଥା ହେଲା ଯେ ଆପଣ ଯାହା କହୁଥିଲେ ଯେ ତାଙ୍କର ଅଙ୍ଗନବାଡ଼ି ସୁପରଭାଇଜର ଅଛନ୍ତି, ଅଙ୍ଗନବାଡ଼ିଙ୍କ ଉପରିସ୍ଥ କର୍ମୀ ଏବଂ ତାଙ୍କ ଉପରେ CDPO ଅଛନ୍ତି, ସେମାନଙ୍କର ମଧ୍ୟ ତଦାରଖ କରିବା କଥା ଯେ ପ୍ରକୃତରେ ଯେଉଁ ଚାଉଳ, ଛତୁଆ, ଅଣ୍ଡା ଇତ୍ୟାଦି ଯାଉଛି ତାର ବଣ୍ଟନ ହେଉଛି କି ନାହିଁ। ଏତେ ମାସ ଧରି ବଣ୍ଟନ କାର୍ଯ୍ୟ ହେଇପାରିଲା ନାହିଁ, ତାଙ୍କର ପ୍ରତି ମାସରେ ସେମାନେ ରିପୋର୍ଟ ନେଉଥିବେ। ଯଦି ଏତେ ମାସ ଧରି ଖାଦ୍ୟ ପହଞ୍ଚିଲା ନାହିଁ, ତାହେଲେ ତାଙ୍କ ପାଖରେ ରିପୋର୍ଟ ସେମାନେ ପାଇଛନ୍ତି କି, ରିପୋର୍ଟ ଅପଡେଟ୍ ହେଇଛି କି ନାହିଁ, ସେମାନେ କ'ଣ କରୁଥିଲେ? କାରଣ କେବଳ ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ଦୋଷ ଦେଇ ବସିଗଲେ ହେବ ନାହିଁ। କାରଣ ଯେହେତୁ ବର୍ତ୍ତମାନ ଯଦି ଆମେ ମାନବିକ ଦୃଷ୍ଟିରୁ ବିଚାର କରିବା, ସେ ମଧ୍ୟ ତାଙ୍କର ସ୍ୱାମୀଙ୍କ ଆକ୍ସିଡେଣ୍ଟର କଥା କହିଲେ ଏବଂ ତାଙ୍କ ପାଖରେ ମଧ୍ୟ ସେ ନିଜେ ମଧ୍ୟ କୋଭିଡ଼ ଆକ୍ରାନ୍ତ ଥିବା କଥା କହିଲେ। ତ ଯଦି ପ୍ରକୃତରେ ଏ ଘଟଣା ସତ ହେଇଥାଏ, ଏ କଥାକୁ କାହିଁକି ତାଙ୍କୁ ବିରତି ଦିଆଯାଏ ବା କ'ଣ ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା କରାଯାଇପାରିବ, କେମିତି ଖାଦ୍ୟକୁ ବଣ୍ଟନ କରାଯାଇପାରିବ, ଏ କଥା ଉପରିସ୍ଥ ଅଧିକାରୀମାନେ କାହିଁକି ବିଚାର କଲେ ନାହିଁ, କାହିଁକି ଚିନ୍ତା କଲେ ନାହିଁ? ଇଏ ଗୋଟେ ବଡ଼ ପ୍ରସଙ୍ଗ। ତେଣୁ ବଡ଼ କଥା ହେଉଛି ଯେ ଆପଣ ଜଣକ ଉପରେ ଦୋଷ ଲଦି ଦେଇ ବସିଯାଇପାରିବେ ନାହିଁ, କାରଣ ଆପଣଙ୍କର ମଧ୍ୟ ଦାୟିତ୍ୱ ରହୁଛି। ମୁଁ ଏଠି CDPOଙ୍କ କଥା କହୁଛି, ଅଙ୍ଗନବାଡ଼ି ସୁପରଭାଇଜରଙ୍କ କଥା କହୁଛି, BDOଙ୍କ କଥା କହୁଛି। ଏମାନେ ଏ ଯେଉଁ ବ୍ୟବସ୍ଥା ଅଛି, ତ ଏ ବ୍ୟବସ୍ଥା ଭିତରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବେ ଏ କଥାକୁ ଅନୁଧ୍ୟାନ କରିବା କଥା, ତଦାରଖ କରିବା କଥା, କାହିଁକି ପ୍ରକୃତରେ ଖାଦ୍ୟ ଗଲା କି ନାହିଁ। ସବୁଠୁ ବଡ଼ କଥା ହେଉଛି ପ୍ରତି ମାସରେ ସେମାନେ ରିପୋର୍ଟ ନେବାର ତାଙ୍କର ଗୋଟେ ବ୍ୟବସ୍ଥା ରହିଛି। ପ୍ରତି ମାସରେ ରିପୋର୍ଟ ଯାଇଥିଲା କି ନାହିଁ, ଆଉ ରିପୋର୍ଟ ଯଦି ଗଲା ନାହିଁ ବା ରିପୋର୍ଟ ଯଦି ପହଞ୍ଚିଲା ନାହିଁ, ତାହେଲେ ସେ ନିଶ୍ଚିତ ଭାବେ ତଦାରଖ କରିଥାନ୍ତେ, ଅଙ୍ଗନବାଡ଼ି କର୍ମୀଙ୍କୁ ତାଙ୍କର କାରଣ କୈଫିୟତ ତଲବ କରିଥାନ୍ତେ। ତ ଏସବୁ ପ୍ରକୃତରେ ହେଇଛି କି ନାହିଁ, ଇଏ ବି ଗୋଟେ ନିଶ୍ଚିତ ଭାବେ ଗୋଟେ ତଦନ୍ତ ସାପେକ୍ଷ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମର ଅଙ୍ଗନବାଡ଼ି କର୍ମୀ ଯେଉଁ କଥା କହିଲେ ଯେ ଆଉ ଗୋଟେ କଥା ଅଭିଯୋଗ ଆସୁଥିଲା ଜ୍ୟୋତିପ୍ରକାଶ ଯେ 31 ପିଲା ଥାଇକି 38 କାଗଜପତ୍ରରେ ଦେଖାଯାଉଥିଲା। ତ ଇଏ ଯେଉଁ ଜିନିଷଟା ଏ ପ୍ରକୃତରେ ଯଦି CDPOଙ୍କ ପାଖରେ ଏ କଥା ମଧ୍ୟ ଅଭିଯୋଗ ପହଞ୍ଚିଛି, ଇଏ କଥାର ପ୍ରକୃତ କାରଣ କ'ଣ, ଏ କଥା କାହିଁକି କରାଯାଉଥିଲା, ଯଦି କରାଯାଉଥିଲା ତାହେଲେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯଥେଷ୍ଟ ସମୟ ଥିଲା CDPO ମହାଶୟଙ୍କ ପାଖରେ। କାରଣ ସେ ନିଶ୍ଚିତ ଭାବେ ଦେଖିବା କଥା ଏ ପ୍ରକୃତରେ, କାରଣ ଯେତିକି ତାର ଗୋଟେ ଅଛି ଖାତା ମେଣ୍ଟେନ୍ ହୁଏ, ଏତିକି ପିଲାଙ୍କ ପାଇଁ ଖାଦ୍ୟ ଯାଉଛି, ଏତିକି ପିଲାଙ୍କ ପାଇଁ ଆମର ଯେତିକି ଖାତା ରହିଛି ସେତିକି ପିଲାଙ୍କ ପାଇଁ ସେଇ ହିସାବରେ ଚାଉଳ ହେଉ, ଛତୁଆ ହେଉ, ଅଣ୍ଡା ହେଉ, ଏସବୁ ଜିନିଷ ତାଙ୍କ ହିସାବରେ ଦିଆଯାଏ। ଯଦି ପ୍ରକୃତରେ ପିଲାଙ୍କ ସଂଖ୍ୟାରେ ତାଳମେଳ ରହୁନାହିଁ, କାଗଜପତ୍ରରେ ଯେତିକି ରହୁଛି ସେଇ ଅନୁସାରେ ଷ୍ଟକ୍ ଯିବା କଥା, କିନ୍ତୁ ସେଇଟା ଯଦି ତାଳମେଳ ନ ରହୁଛି, ସେଇଟା ଇଏ ଗୋଟେ ଦିନର କଥା ନୁହେଁ, ଏ ମାସ ମାସର କଥା, ତାହେଲେ କାହିଁକି ଏ କଥା ପ୍ରକୃତରେ ତା ପୂର୍ବରୁ
ନିଶ୍ଚିତ ଭାବରେ ଶାରଦା, ଯେଉଁ କଥା ଆପଣ କହୁଛନ୍ତି ଯେ କାଗଜପତ୍ର ବାସ୍ତବିକତା ଏଥିରେ ତାଳମେଳ ରହୁନି, ଇଏ ଖାଲି ଏଇ ଅଙ୍ଗନବାଡ଼ିର କଥା ନୁହେଁ।
ଆପଣ ଦେଖିବେ, ମାନେ ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣ ଯଦି ସରପ୍ରାଇଜ୍ ଭିଜିଟ୍ କରିବେ, ତାଙ୍କର ଯେଉଁ ଅଛନ୍ତି ଉପରସ୍ଥ ଅଧିକାରୀ CDPO ହୁଅନ୍ତୁ, ସେମାନେ ଯଦି ବାସ୍ତବିକ ଗାଁ ଲୋକଙ୍କୁ ପଚାରି ବୁଝିବେ, ନିଶ୍ଚିତ ଭାବରେ ଆପଣ ଗୋଟେ ତାଳମେଳ ପାଇବେ, ମାନେ ତାଳମେଳ ପାଇବେନି ସେଥିରେ। ମାନେ ବାସ୍ତବିକ ଦେଖିବେ, ଅଧିକାଂଶ ଜାଗାରେ ଯେତିକି ପିଲା ଥାଆନ୍ତି ତାଠାରୁ ଅଧିକା ପିଲାଙ୍କର ନାଁ ଚଢ଼ା ହେଇକି ଥାଏ ଆପଣଙ୍କର ଅଙ୍ଗନବାଡ଼ି ତାଙ୍କର ଯେଉଁ ଉପସ୍ଥାପନା ଅଛି। କାହିଁକି ନା ଯଦି କମ୍ ସଂଖ୍ୟକ ପିଲା ସେଠି ପଢ଼ିବେ, ତାହେଲେ ସ୍କୁଲର ଗ୍ରାଣ୍ଟ କଟିଯିବାର ମଧ୍ୟ ଭୟ ଥାଏ। ଆଉ ଦ୍ୱିତୀୟ କଥା ହେଉଛି, ଅଧିକ ପିଲା ଆମେ ଯଦି ଉପସ୍ଥାପନା ଦେଖାଇବା, ତାହେଲେ ଅଧିକା ଖାଦ୍ୟ ଆସିବ। ଇଏ ହେଲା ଦୁଇଟି କାରଣ। ତ ଏଠି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯେଉଁ କୋଭିଡ଼ ମହାମାରୀ ହେଲା, ୟାକୁ ଏମାନେ ସମସ୍ତେ ଭାବିଲେ କି ଏଇଟା ଲମ୍ବା ଛୁଟି, କାରଣ ସରକାରୀ ଚାକିରିରେ ଭାବୁଛନ୍ତି ଲମ୍ବା ଛୁଟି, ତେଣୁ ବର୍ତ୍ତମାନ ଘରେ ଶୋଇବା, ଆମର କୌଣସି ଦାୟିତ୍ୱ ନାହିଁ ଆଉ କର୍ତ୍ତବ୍ୟ ନାହିଁ, ଆମର ନିଜର କର୍ତ୍ତବ୍ୟ କିଛି ନାହିଁ ଆମର ଅଫିସ ପ୍ରତି।
ହଁ, ନିଶ୍ଚିତ ଭାବେ ଏ କଥାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ, କାରଣ ଯେତେବେଳେ କୋଭିଡ଼ ସମୟ ହେଲା, କୋଭିଡ଼ ପରିସ୍ଥିତିରେ ଅନେକ କାମ ଠପ୍ ହେଇଗଲା ଗୋଟେ ପ୍ରକାର, ଆଉ ଅଫିସରେ ଅଧିକାଂଶ କର୍ମଚାରୀ, କୁହାଯାଉଥିଲା ଯେ 30% କର୍ମଚାରୀରେ କାମ ହେଉଥିଲା। ତେଣୁ ନିଶ୍ଚିତ ଭାବେ ପ୍ରପର ସୁପରଭିଜନ ହେଇପାରିନଥିବ, ଯାହାର ଫାଇଦା ଯଦି ଅଙ୍ଗନବାଡ଼ି କର୍ମୀ ପ୍ରକୃତରେ ସତ କହୁନଥାନ୍ତି ଏବଂ ତାଙ୍କ କାର୍ଯ୍ୟକଳାପ ସନ୍ଦେହଜନକ ହେଇଥାଏ, ତାହେଲେ ନିଶ୍ଚିତ ଭାବେ ସେ ହୁଏତ ଭାବିଥିବେ ଯେ ପ୍ରପର ସୁପରଭିଜନ ହେଉନି, ଯେହେତୁ ଏଇଟା ଗୋଟେ ଉପଯୁକ୍ତ ସମୟ ଯେଉଁ ସମୟରେ ଆମେ କିଛି ଗଲତି କରିପାରିବୁ ଏବଂ ଏହି ସମୟରେ ଯଦି ବଣ୍ଟନ ନ ହୁଏ କେହି ରିପୋର୍ଟ ନେଇପାରିବେ ନାହିଁ ବା କେହି ରିପୋର୍ଟ ନେବାକୁ ଆସୁନାହାନ୍ତି, ସୁପରଭାଇଜ କରିବାକୁ କେହି ଆସୁନାହାନ୍ତି, ଅଙ୍ଗନବାଡ଼ି ସୁପରଭାଇଜର ହୁଅନ୍ତୁ, CDPO ମଧ୍ୟ ରିପୋର୍ଟ ମାଗୁନାହାନ୍ତି, ଏହି ପରିସ୍ଥିତିର ମଧ୍ୟ ଫାଇଦା ଉଠାଇବାକୁ କିଛି ଅସାଧୁ କର୍ମଚାରୀ ଚାହିଁଥାନ୍ତି। ତେଣୁ ଏ କ୍ଷେତ୍ରରେ ମଧ୍ୟ ସେଇଆ ହେଇଥାଇପାରେ, ଏକଥା ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ।
ସାର୍, ନିହାତି ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ବାସ୍ତବିକ ସେ ଭାବିଥିବେ, ଯଦି ତାଙ୍କର ଯାହା ଅଭିଯୋଗ କରୁଥିଲେ ଯେ ତାଙ୍କର ଦେହ ଖରାପ ହେଇଥିଲା ବା ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା, ଏଇଟା ଯଦି ସତ ହେଇନଥାଏ ଯେ ସେ ଭାବିଥିବେ ଏଇ ତ କୋଭିଡ଼ ସମୟ, କେହି ଆସୁନାହାନ୍ତି ଆମର ପରିଦର୍ଶନ କରିବା ପାଇଁ, ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ ସାରଦା, ଆଗରୁ ରିପୋର୍ଟ ଗୁଡ଼ାକ ସବୁ ଅଫଲାଇନ୍ ଦିଆହେଉଥିଲା, କିନ୍ତୁ ଏବେ ରିପୋର୍ଟ ଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ସରକାର ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଗୋଟେ ଗୋଟେ ସ୍ମାର୍ଟଫୋନ୍ ମଧ୍ୟ ଦେଇଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ରିପୋର୍ଟ ଯାଉଛି, ଇଏ ସବୁ ସ୍ମାର୍ଟଫୋନ୍ ଜରିଆରେ ଯାଉଛି। ତେଣୁ ଯେତେବେଳେ ସ୍ମାର୍ଟଫୋନ୍ ଜରିଆରେ ଇଏ ପଠାଇ ନାହାନ୍ତି ରିପୋର୍ଟ ଯେ 2 ମାସ ହେଲା ମୁଁ ବାଣ୍ଟିନି ବୋଲି, ତେଣୁ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ଘରକୁ ଏଠି CDPO ମଧ୍ୟ ଆସୁଛନ୍ତି, ଏଠି ସନ୍ଦେହ ଘରେ ସୁପରଭାଇଜର ମାନେ ମଧ୍ୟ ଆସୁଛନ୍ତି। ସେମାନେ ବୋଧେ ଟୋଟାଲି ଯାଇ ହିଁ ନାହାନ୍ତି ସେ ସ୍କୁଲକୁ, ସେ ଅଙ୍ଗନବାଡ଼ି କେନ୍ଦ୍ରକୁ, ସେଠି କ'ଣ ଚାଲିଛି କ'ଣ ଏମାନେ ଜାଣି କିଛି ନାହାନ୍ତି। ଯଦି ଜାଣିଥାନ୍ତେ ତାହେଲେ ରିପୋର୍ଟ ଦେଖୁଛନ୍ତି ଏମାନେ 2 ମାସ ହେଲା ଏଠି ରିପୋର୍ଟ ଆସୁନି, ତେଣୁ ତାକୁ ଆଧାର କରିକି ଏମାନେ ଯିବା କଥା କମ୍ ସେ କମ୍, ବା ଯଦି ସେ ତାଙ୍କୁ ଛୁଟି ଦରଖାସ୍ତ ଦେଇଛନ୍ତି, ଏମାନେ ନିଶ୍ଚିତ ଭାବରେ ଆଉ ଜଣେ କାହାକୁ ସେ ଡିପ୍ଲଏଡ୍ କରିବା କଥା। ଏମାନେ ସେ ନେଇ କୌଣସି ମଧ୍ୟ କାର୍ଯ୍ୟ କରିନାହାନ୍ତି ସାରଦା।
ନିଶ୍ଚିତ ଭାବେ, କାରଣ ଇଏ ନ୍ୟାଚୁରାଲି ଏମାନେ ସନ୍ଦେହ ପରିସରକୁ ଆସିଯାଉଛନ୍ତି। ଆପଣ ଯାହା କହିଲେ, ଯଦି ପ୍ରକୃତରେ ସେମାନଙ୍କୁ ରିପୋର୍ଟ ସେମାନେ ତଲବ କରିଥିଲେ, ରିପୋର୍ଟ ମାଗୁଥିଲେ, ଅପଡେଟ୍ ରିପୋର୍ଟ ସେମାନେ ପାଇନାହାନ୍ତି, ସ୍ମାର୍ଟଫୋନ୍ ଥ୍ରୁରେ ତାଙ୍କ ପାଖରେ ରିପୋର୍ଟ ପହଞ୍ଚିବା କଥା, କିନ୍ତୁ ରିପୋର୍ଟ ଯଦି ପହଞ୍ଚୁନି ସେମାନେ କ'ଣ କରୁଥିଲେ? ଏଠି ଯେତେବେଳେ ଅଭିଯୋଗ ସାମ୍ନାକୁ ଆସିଲା, ଯେତେବେଳେ କିଛି ମହିଳା ଯାଇ ଅଭିଯୋଗ କଲେ ଏଇ ଘଟଣା ସମ୍ପର୍କରେ, ସେତେବେଳେ CDPO ମହାଶୟା ଆସି ବର୍ତ୍ତମାନ ଆମର ଯେଉଁ ଅଙ୍ଗନବାଡ଼ି କର୍ମୀ ଯେଉଁ ଯାହାଙ୍କ ବିରୋଧରେ ଅଭିଯୋଗ ହେଇଛି, ସିଏ ତାଙ୍କ ତ୍ରୁଟି ଦେଇଦେଲେ। କିନ୍ତୁ ଗୋଟେ ଆଉ ପରଦା ପଛରେ ଆଉ କିଛି କଥା ବି ଥାଇପାରେ, କାରଣ ହୁଏତ ସେମାନଙ୍କ ଭିତରେ ଅଙ୍ଗନବାଡ଼ି ସୁପରଭାଇଜର ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ଏବଂ CDPO ଏମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଥାଇପାରେ। କାରଣ ଇଏ ଅଭିଯୋଗ ସେମାନେ ସିଏ କ'ଣ ଆଗରୁ ଜାଣିନଥିଲେ କି ପିଲାଙ୍କ ସଂଖ୍ୟା ହେଉ କିମ୍ବା ପ୍ରକୃତରେ ପ୍ରତି ମାସରେ ଖାଦ୍ୟ ସୁଷମ ଖାଦ୍ୟ ବଣ୍ଟନ କରାଯାଉଛି କି ନାହିଁ, ଏ କଥା ସିଏ କ'ଣ ପୂର୍ବରୁ ରିପୋର୍ଟ ପାଇନଥିଲେ କି? ତାଙ୍କର ତ ରିପୋର୍ଟ ପାଇବା ଦରକାର। ଯଦି ଅଙ୍ଗନବାଡ଼ି କର୍ମୀ ରିପୋର୍ଟ ଦେଇନାହାନ୍ତି, ଗୋଟିଏ ମାସର ଯଦି ରିପୋର୍ଟ ସେ ବିଳମ୍ବ କରିଛନ୍ତି, ତାହେଲେ ମଧ୍ୟ ସେ ରିପୋର୍ଟ କୈଫିୟତ ତଲବ କରିବା କଥା, ଅଙ୍ଗନବାଡ଼ି ସୁପରଭାଇଜର ହୁଅନ୍ତୁ, CDPO ହୁଅନ୍ତୁ।
ଏବଂ ଯଦି ବି ସେ ଅନଥରାଇଜ୍ ଛୁଟି ନେଇଛନ୍ତି କୌଣସି ପ୍ରକାର ମେଡିକାଲ ଗ୍ରାଉଣ୍ଡରୁ, ତୁରନ୍ତ ସେ ସୁପରଭାଇଜରକୁ ପଠାଇବା କଥା ସେ ସ୍କୁଲ, କାହିଁ ରିପୋର୍ଟ ଆସିନି, କ'ଣ ଅସୁବିଧା ହେଇଛି। ସେମାନେ ମଧ୍ୟ ତାଙ୍କର ଦାୟିତ୍ୱରେ ଖିଲାପ କରିଛନ୍ତି।
ହଁ, ନିଶ୍ଚିତ ଭାବେ ଇଏ ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନେ ମଧ୍ୟ ଦାୟିତ୍ୱରେ ଖିଲାପ କରୁଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ଗୋଟେ ଏଇଭଳି ଘଟଣା ଘଟେ, ସେତେବେଳେ ବଡ଼ ମାଛ ସବୁ ଖସିଯାଆନ୍ତି ଆଉ ଛୋଟ ଛୋଟ ମାଛମାନେ ଧରା ପଡ଼ିଯାଆନ୍ତି। କାରଣ ଇଏ ଅସମ୍ଭବ ନୁହେଁ, ଏଇ ଘଟଣାରେ ତାଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ।
ନିଶ୍ଚିତ ଭାବରେ ସାରଦା।
ଦେଖନ୍ତୁ, ଯେତେବେଳେ ଗୋଟେ ଦୁର୍ନୀତି ହୁଏ, ସେ ଦୁର୍ନୀତିରେ ଆମେ ସବୁବେଳେ ସିଧାସଳଖ ଦୁର୍ନୀତିରେ ଅଭିଯୁକ୍ତ ହେଇଥିବା ଲୋକଟି ଆମ ସାମ୍ନାକୁ ଆସେ, ସେତେବେଳେ ସେଇ ଲୋକଙ୍କୁ ସବୁବେଳେ ଟାର୍ଗେଟ କରାଯାଏ ଏବଂ କୁହାଯାଏ। କିନ୍ତୁ ହେଇପାରେ ତାଙ୍କୁ ଆଳ କରି, ତାଙ୍କୁ ସାମ୍ନା କରି ପଛରେ କିଛି ଲୋକ ଆଉ ଉପରିସ୍ଥ ଅଧିକାରୀ ମଧ୍ୟ ସେ ଦୁର୍ନୀତିରେ ସମ୍ପୃକ୍ତ ଥାଇପାରନ୍ତି। କୌଣସି ବି ଘଟଣାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ। କାରଣ ଆହୁରି ଗୋଟେ କଥା ହେଉଛି, ଯେଉଁ ଛତୁଆରେ ପୋକ ଦେଖାଯାଉଥିଲା, ସେ ଧଳା ପୋକ ଆଉ ଟିକେ ଟିକେ ପୋକ ଯେଉଁ ସାଲୁବାଲି ହେଉଥିଲେ, ଯେଉଁ ଆମର ଭିଡ଼ିଓରେ ଦେଖିବାକୁ ମିଳିଥିଲା, ଏ ଅଭିଯୋଗ ମଧ୍ୟ ସତ। କଥା ହେଉଛି, ବେଳେବେଳେ ଏଠି ରହିବା ଦ୍ୱାରା କେତେ ଦିନ ରହିଲେ ଗୋଟେ ପୋକ ହୁଏ। ପ୍ରକୃତରେ ୟାଙ୍କ ପାଖରେ ଯେତିକି ଦିନ ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ଯେତିକି ଦିନ ରହିଛି ଏ ଛତୁଆ ବା ଚାଉଳ, ସେଇ ରହିବା ଭିତରେ ପୋକ ହେଇଛନ୍ତି କି ପ୍ରକୃତରେ ଷ୍ଟକ୍ରେ ଯେତେବେଳେ ତାଙ୍କର ଷ୍ଟୋରରୁ ଆସିଥିଲା, ଗୋଦାମରୁ ଆସିଥିଲା ଏଇ ଜିନିଷ ଗୁଡ଼ା, ସେତେବେଳେ ପୋକ ହେଇଥିଲା, ଇଏ ମଧ୍ୟ ତଦନ୍ତ ସାପେକ୍ଷ। କାରଣ ଅନେକ ସମୟରେ ଆପଣ ଦେଖିବେ ମଧ୍ୟାହ୍ନ ଭୋଜନ, ସ୍କୁଲର ମଧ୍ୟାହ୍ନ ଭୋଜନ ଦେଖିବେ, ମଧ୍ୟାହ୍ନ ଭୋଜନ ଚାଉଳରେ ପୋକ, ଏ ଅନେକ ଥର ଅଭିଯୋଗ ଆସିଛି। ଏ ଅଭିଯୋଗ ମଧ୍ୟ ଏ ନୂଆ ନୁହେଁ। ତେଣୁ ଅନେକ ସମୟରେ ଦେଖିବାକୁ ମିଳେ, ଯେତେବେଳେ ଷ୍ଟକ୍ରୁ ଆସେ ସେତେବେଳେ ଚାଉଳରେ ମଧ୍ୟ ପୋକ ଥାଏ। ସେମିତି ଏଇ ଘଟଣାରେ ମଧ୍ୟ ଏ ଚାଉଳରେ ବା ଛତୁଆରେ ଯେଉଁ ପୋକ ପୂର୍ବରୁ ମଧ୍ୟ ଥାଇପାରେ। ଇଏ ଘଟଣା ମଧ୍ୟ ତଦନ୍ତ ପରିସରକୁ ଆସିବା ଦରକାର। ତେଣୁ ଏ ଯେତେବେଳେ ଗୋଟେ ଅଭିଯୋଗ ସାମ୍ନାକୁ ଆସୁଛି, ଅଙ୍ଗନବାଡ଼ି କର୍ମୀକୁ ସାମ୍ନା କରିଦେଇ ଉପରିସ୍ଥ ଅଧିକାରୀମାନେ ଖସିଯିବା, ଇଏ ନିଶ୍ଚିତ ଭାବେ ଗୋଟେ ଦାୟିତ୍ୱ ସମ୍ପନ୍ନ ଅଧିକାରୀଙ୍କର କର୍ତ୍ତବ୍ୟ ନୁହେଁ। କାରଣ ସେମାନେ ଇଏ ସ୍ପଷ୍ଟ ଜଣାପଡ଼ୁଛି, ଆମେ ଯେମିତି ତର୍ଜମା କରୁଛେ ଘଟଣାଟିକୁ, ଯେ ପ୍ରକୃତରେ ଯେଉଁ ଯଦି ଏଇଟା ମିନି ଅଙ୍ଗନବାଡ଼ି ହେଇଥାଏ ଏବଂ ମହିଳା ଅଙ୍ଗନବାଡ଼ି କର୍ମୀଙ୍କର ଯଦି ତାଙ୍କର ସ୍ୱାମୀ ପ୍ରକୃତରେ ଆକ୍ସିଡେଣ୍ଟ ତାଙ୍କର ହେଇଥାଏ, ଏ ନିଶ୍ଚିତ ଭାବେ ସେ ଛୁଟିରେ ରହିବା କଥା। ଏ ଯଦି ସେ ଏବଂ ସେ ଛୁଟିରେ ରହୁଛନ୍ତି ଯଦି, ତାକୁ ମଧ୍ୟ ସିଡିପିଓଙ୍କ ପାଖରେ ସେ ଖବର ରହିଥିବା କଥା। ସିଡିପିଓଙ୍କ ପାଖରେ ଯଦି ଖବର ରହିଥିଲା, ତାହେଲେ ସେ କାହିଁକି ବଣ୍ଟନ ବ୍ୟବସ୍ଥା କଲେ ନାହିଁ? ଇଏ ନିଶ୍ଚିତ ଭାବେ ଅନେକ କଥା ସନ୍ଦେହ ପରିସରକୁ ଆସୁଛି।
ନିଶ୍ଚିତ ଭାବରେ ଶାରଦା, ଯେଉଁ କଥା ଆପଣ କହୁଛନ୍ତି ଯେ ପୁଙ୍ଖାନୁପୁଙ୍ଖ ତଦନ୍ତର ଗୋଟେ ଆବଶ୍ୟକତା ରହିଛି। ବାସ୍ତବିକ କେବଳ ଅଙ୍ଗନବାଡ଼ି କର୍ମୀଙ୍କୁ ଆମେ ସାମ୍ନାକୁ ଠେଲିଦେବା ଏବଂ ତାଙ୍କୁ ଦୋଷୀ କହିଲେ ହେବ ନାହିଁ। ବାସ୍ତବିକ ତାଙ୍କର ଭୁଲ ରହିଥିଲା ନା ନାହିଁ, ସିଡିପିଓ ଏବଂ ସୁପରଭାଇଜର ତାଙ୍କର କାମ ଠିକ୍ ଭାବରେ ନିଭେଇଛନ୍ତି ତ? ଏବଂ ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ଏଇ ଯେଉଁ ଖାଦ୍ୟଗୁଡ଼ିକ ପୋକଡ଼ା ହେଇଯାଇଛି, ଏଗୁଡ଼ିକ ଅଫିସରେ ରହି ପୋକଡ଼ା ହେଇଛି ନା ଯେତେବେଳେ ପ୍ୟାକିଂ ହୋଇ ଆସିଥିଲା ସେ ସମୟରେ ସେଥିରେ ପୋକ ଲାଗିଥିଲା, ୟାକୁ ନେଇ ମଧ୍ୟ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ନିହାତି ଦରକାର। ଆଉ ଗୋଟିଏ କଥା ପଚାରିବି ଶାରଦା, ଆମେ କାଲି ମଧ୍ୟ ଆଲୋଚନା କରୁଥିଲେ ମାହାଙ୍ଗା ଅଞ୍ଚଳ କଥା, ସେଠି ଆମେ ଦେଖୁଥିଲେ ହସ୍ପିଟାଲ ବାହାରେ କିଭଳି ଭାବରେ ମେଡିସିନ ଗୁଡ଼ିକ ଫିଙ୍ଗା ଯାଇଥିଲା, ମାଟି ତଳେ ପୋତା ଯାଇଥିଲା, ଏବଂ ଆଜି ମଧ୍ୟ ଦେଖୁଛେ ଛତୁଆରେ ପୋକ ଲାଗିଯାଇଛି। କୋଉଠି ନା କୋଉଠି ସରକାର କା ମାଲ ଦରିଆ ମେ ଦାଲ, ଏଭଳିଆ ଯେଉଁ ଚିନ୍ତାଧାରା ଆମ ମୁଣ୍ଡରେ ରହୁଛି, ସେଥିପାଇଁ ଏଭଳିଆ ଘଟଣା ସାମ୍ନାକୁ ଆସୁଛି କି ଶାରଦା?
ହଁ, ନିଶ୍ଚିତ ଭାବେ ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। କାରଣ ଏଇ ଯେଉଁ ସରକାରୀ ବର୍ତ୍ତମାନ ଆମର ଯେତେବେଳେ ସିଧାସଳଖ ଆମେ ଗୋଟେ ପକେଟରୁ ଟଙ୍କା ଖର୍ଚ୍ଚ କରି ମେଡ଼ିସିନ କିଣୁଛେ ବା ଆମେ ପକେଟରୁ ଟଙ୍କା ଖର୍ଚ୍ଚ କରି ଛତୁଆ କି ଚାଉଳ କିଣୁଛେ, ସେତେବେଳେ ଆମେ ତାକୁ ସୁରକ୍ଷିତ ଭାବେ କେମିତି ସଦୁପଯୋଗ କରିପାରିବା, ଆମେ ସେ କଥା ଚିନ୍ତା କରୁଛେ। କିନ୍ତୁ ସରକାର ଯେତେବେଳେ ଆମକୁ ମାଗଣାରେ ଯୋଗାଇ ଦେଉଛନ୍ତି, ସେତେବେଳେ ଆମେ ସେ ଜିନିଷର ମୂଲ୍ୟ ବୁଝୁନେ। ଯେଉଁ ଗୋଟେ କଥା ହେଉଛି, ଯଦି ଆମକୁ ମାଗଣାରେ ଯେଉଁ ଜିନିଷ ମିଳୁଛି, ଆମେ ତାର ମୂଲ୍ୟ ପ୍ରକୃତ ଭାବେ ବୁଝିନେ। ତେଣୁ ଇଏ କଥା ଏଠି ପ୍ରକୃତରେ ଦାୟିତ୍ୱ କାହାର? ସରକାର କାହା ମାଧ୍ୟମରେ ଦେଉଛନ୍ତି? ସରକାର ଦେଉଛନ୍ତି ଆମର ଯେଉଁ ଆମର ବ୍ୟବସ୍ଥା ଅଛି।
ଶାରଦା ବାବୁ, ମୁଁ ଟିକେ ଆପଣଙ୍କୁ ଅଟକେଇବି। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମ୍ୟାଡ଼ାମ ପ୍ରବୀଣା ନାୟକ, ଯିଏକି ରହିଛନ୍ତି ଭାରପ୍ରାପ୍ତ ଏସ୍ଡିପିଓ। ମ୍ୟାଡ଼ାମ, ଯାହାକି ଅଭିଯୋଗ ହେଇଛି ଯେ ଆପଣଙ୍କର ଯେଉଁ ଠାକୁରପଡ଼ା ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ସେ ଠାକୁରପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ 2 ମାସ ହେଲା ପିଲାମାନଙ୍କୁ ବଣ୍ଟା ହେଇନଥିଲା ଛତୁଆ ଏବଂ ଯାହା ଅଣ୍ଡା ଚାଉଳ ମଧ୍ୟ, ଏବଂ ଯେତେବେଳେ ଆପଣ ବାଣ୍ଟିଛନ୍ତି ସେଥିରୁ ପୋକ ବାହାରିଛି। ଆଜ୍ଞା, ଅଭିଯୋଗଟି କେତେ ଦୂର ସତ?
ଏହା ଆଜ୍ଞା, ଅଙ୍ଗନବାଡ଼ି କର୍ମୀ ଗତକାଲି ଛତୁଆ ଅଣ୍ଡା ବାଣ୍ଟୁଥିଲା, ଯୋଉଟାକି ତାର ପୁରା ପୋକ ଲାଗି ଯାଇଥିଲା। ତ ସେଇଥିପାଇଁ ଗାଁର ମା ମାନେ ଆସିକି ଗତକାଲି ଛତୁଆ ଚାଉଳ ସବୁ ଆଣିକି ମୋ ପାଖରେ ଦେଖିଥିଲେ ଏବଂ ମୁଁ ଆଜି ଯାଇ ତାଙ୍କ ସେଣ୍ଟରରେ ସେଗୁଡ଼ା ଦେଖିଥିଲି, ଇନକ୍ୱାରି କରିଥିଲି ଯେ ପ୍ରକୃତରେ ସେ ଛତୁଆ ମେ ମାସରେ ତିଆରି ହେଇ ଜୁନ ମାସ ପାଇଁ ଯୋଉ ବଣ୍ଟା ହେଇଥିଲା, ସେଇ ଛତୁଆ ମଧ୍ୟ ତା ପାଖରେ ଥିଲା।
ତ ମ୍ୟାଡ଼ାମ, କାହିଁକି ମ୍ୟାଡ଼ାମ ବିଳମ୍ବ ହେଲା? ମାନେ ପ୍ରତି ମାସରେ କାହିଁକି ଠିକ ଭାବରେ ଛତୁଆ ବଣ୍ଟା ହେଇପାରିଲା ନାହିଁ, ଯୋଉଥିପାଇଁ ଛତୁଆରେ ପୋକ ଲାଗିଲା?
ସେ କହିବା ଅନୁସାରେ ତାର କରୋନା ହେଇଥିଲା ଆଜ୍ଞା, ସେ ୱାର୍କର କରୋନା ହେଇଥିଲା ଆଉ ତା ସ୍ୱାମୀକୁ ବି କରୋନା ହେଇଥିଲା।
ମ୍ୟାଡ଼ାମ, ଯେତେବେଳେ ସେ ଆଗରୁ ଏନେଇ ଆପଣଙ୍କୁ ଇନଫର୍ମ କରିଥିଲେ ନା କରିନଥିଲେ ଯେ ତାଙ୍କୁ କରୋନା ହୋଇଥିଲା ବୋଲି?
କେହି କରିନଥିଲେ। ମୁଁ ସେଇ କଥା ତ ମା ମାନଙ୍କୁ ବି କହିଲି ଯେ ସେଇ ମାସ ହିଁ କାହିଁକି ମୋତେ କହିଲେନି, ସେ କହିନାହାନ୍ତି ଆଜ୍ଞା। ତାପରେ ତା ସ୍ୱାମୀର ମୁଣ୍ଡ ଫ୍ୟାନ୍ ପଡ଼ିଗଲା, ତାକୁ କଟକ ହସ୍ପିଟାଲ ଗଲା ତା କହିବା ଅନୁସାରେ, ତ ସେଇଥିପାଇଁ ସେ ବାଣ୍ଟି ପାରିନଥିଲା। ମୁଁ ତାକୁ ମଧ୍ୟ ଆଜି ବିରକ୍ତ ହେଲି ଯେ ସିଏ ଯଦି ମେଡିକାଲ ଗଲା ତ କାହିଁକି ଅଙ୍ଗନବାଡି ହେଲ୍ପରକୁ କହିଦେଇକି ଗଲାନି? ଯାଞ୍ଚ କମିଟି ଆମର ଅଛନ୍ତି, ଯାଞ୍ଚ କମିଟି ମାନେ ବି ବାଣ୍ଟି ପାରିଥାନ୍ତେ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଯେତେବେଳେ ସେ ଅଙ୍ଗନବାଡ଼ି ହେଲ୍ପରକୁ ମଧ୍ୟ କହିନାହାନ୍ତି ଏବଂ ଆପଣଙ୍କୁ ମଧ୍ୟ ଜଣାଇନାହାନ୍ତି, ଏଠି ମ୍ୟାଡ଼ାମ କୋଉଠି ନା କୋଉଠି ସନ୍ଦେହ ଘରେ ଆସୁନାହାନ୍ତି କି ଆପଣଙ୍କ ଉପରିସ୍ଥ କର୍ମଚାରୀମାନଙ୍କର କାର୍ଯ୍ୟକଳାପ? ତାମାନେ ଆପଣ ସୁପରଭାଇଜର ସେଠି ଯାଇନାହାନ୍ତି, ଠିକ ଭାବରେ ସେଠି ବୁଲି ନାହାନ୍ତି। ସୁପରଭାଇଜରଙ୍କ କାମ ହେଉଛି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକି ତଦାରଖ କରିବା, ପିଲାଙ୍କୁ ଠିକ୍ ସେ ପାଠପଢ଼ା ହେଉଛି କି ନାହିଁ, ପିଲାମାନଙ୍କୁ ଠିକ ଭାବରେ ଖାଦ୍ୟ ମିଳୁଛି କି ନାହିଁ। ତାମାନେ ଆପଣଙ୍କ ସୁପରଭାଇଜର ସେଠି ଯାଇ ସୁପରଭାଇଜ କରିନାହାନ୍ତି ଠିକ ସମୟରେ?
ହଁ, ଯେହେତୁ କରୋନା ପାଇଁ ଆଜ୍ଞା ଆମର ଅଙ୍ଗନବାଡି ଦିଦି ମାନେ ପୂର୍ବ ଭଳି ଟୁର୍ ଠିକରେ କରିନାହାନ୍ତି। କରୋନା ଯେହେତୁ ଲକଡାଉନ ପିରିୟଡଟା ଥିଲା, କରିପାରିନାହାନ୍ତି। ତ ସିଏ ଫୋନ ମାଧ୍ୟମରେ ସେ ବୁଝିଛନ୍ତି ସମସ୍ତଙ୍କୁ। ବୁଝିବା ଭିତରେ ସିଏ ଫୋନ ଉଠେଇ ନାହିଁ। ଆଉ ମିଟିଂ ମଧ୍ୟ ଗୋଟେ ସେ କରିଛନ୍ତି, ଯେତେବେଳେ ରିପୋର୍ଟ ଆଣିଛନ୍ତି ମିଟିଂ କରିଛନ୍ତି। ମିଟିଂରେ ସେ ସମସ୍ତଙ୍କୁ ପଚାରିଛନ୍ତି ଯେ ସମସ୍ତେ ଅଣ୍ଡା ଛତୁଆ ଦେଇଛ କି ନାହିଁ? ସମସ୍ତେ ହଁ ଆମର ଦେଇଛୁ ବୋଲି ସମସ୍ତେ ଆନ୍ସର ଦେଇଥିଲେ। କିନ୍ତୁ ସେଇ
ମ୍ୟାଡ଼ାମ, ଆପଣ ମାନେ ଭର୍ବାଲି କଥାରେ କେମିତି ସନ୍ତୁଷ୍ଟ ହେଇଯାଉଛନ୍ତି? ଆପଣ ଭର୍ବାଲି କଥାରେ ସନ୍ତୁଷ୍ଟ ହେବା କଥା ନୁହଁ। ଆପଣ ଫିଲ୍ଡ ଆପଣଙ୍କ ମାନେ ଆପଣଙ୍କ ପାଖରେ ତ ନିଶ୍ଚିତ ସୁପରଭାଇଜର ଥିବେ, ସେମାନଙ୍କର କାମ ତାହେଲେ ମ୍ୟାଡ଼ାମ କ'ଣ? ସୁପରଭାଇଜର କାମ ହେଉଛି ସେମାନେ ଯାଇକି ବୁଲିକି ତଦାରଖ କରିବା କଥା। ଯେତେବେଳେ ଅଭିଯୋଗ ସାମ୍ନାକୁ ଆସୁଛି ତାପରେ ଆପଣ ଯାଉଛନ୍ତି ତଦନ୍ତ କରିବା ପାଇଁ। ଯଦି ଆଗରୁ ଆପଣଙ୍କ ସୁପରଭାଇଜର ଯାଉଥାନ୍ତେ, ସେଠି ବୁଲିକି କାର୍ଯ୍ୟ ଠିକ୍ ସେ ଦେଖୁଥାନ୍ତେ, ତାହେଲେ ହୁଏତ ଏଭଳିଆ ଘଟଣା ସାମ୍ନାକୁ ମ୍ୟାଡ଼ାମ ଆସୁନଥାନ୍ତା।
ଆଜ୍ଞା, ସୁପରଭାଇଜର ମାନେ ଆମର ଟୁର୍ ଯାଆନ୍ତି, କିନ୍ତୁ ଏ କରୋନା ଟାଇମରେ ସେମାନେ ଯାଇନାହାନ୍ତି ଆଜ୍ଞା, ଢିଲା କରିଛନ୍ତି ଆଜ୍ଞା। କରୋନା ପିରିୟଡ଼ରେ ବୁଲି
ମ୍ୟାଡ଼ାମ, ଯେତେବେଳେ ଆପଣଙ୍କର ମନ୍ଥଲି ରିପୋର୍ଟ ଆସୁଛି, ତ ମ୍ୟାଡ଼ାମ ତାହେଲେ ରିପୋର୍ଟ କେମିତି ଦେଇଥିଲେ? ଖାଦ୍ୟ ବଣ୍ଟା ହେଲା କି ନାହିଁ, କେତେ?
ରିପୋର୍ଟ ସେ ଫୋନ ମାଧ୍ୟମରେ କଲେକ୍ସନ କରିଛନ୍ତି ଆଜ୍ଞା, ଫୋନ ମାଧ୍ୟମରେ ଆଉ ଭିଡ଼ିଓ କଲ୍ ମାଧ୍ୟମରେ ମା ମାନଙ୍କ ସହିତ ବି ସେମାନେ କଣ୍ଟାକ୍ଟ ରଖିଛନ୍ତି, କିନ୍ତୁ ଏ ୱାର୍କରଟା ସେ ବାଣ୍ଟିନି, ଏଇଟା ସେ କେମିତି ଜାଣିନାହାନ୍ତି ମୋତେ ରିପୋର୍ଟ।
ତାମାନେ ମ୍ୟାଡ଼ାମ ସିଏ ଆପଣଙ୍କୁ ତାହେଲେ ମାନେ ଫଲ୍ସ ରିପୋର୍ଟ ଦେଇଥିଲେ।
ହଁ, ସେ ଫଲ୍ସ ରିପୋର୍ଟ ଦେଇଛନ୍ତି। ଆଉ ଆଜି ତାଙ୍କ ପାଖରେ ଅଛି, କିନ୍ତୁ ବଣ୍ଟା ହେଇନି।
ହଁ, ତାମାନେ ମ୍ୟାଡ଼ାମ କର୍ମୀମାନେ ଅଫିସରଙ୍କୁ ଫଲ୍ସ ରିପୋର୍ଟ ଦେଉଛନ୍ତି, କିନ୍ତୁ ମ୍ୟାଡ଼ାମ ଆପଣମାନେ ଜାଣିପାରୁନାହାନ୍ତି। ଇଏ ମ୍ୟାଡ଼ାମ ଗୋଟେ ଦୁଃଖର କଥା ନୁହଁ କି? ଏଠି ମ୍ୟାଡ଼ାମ ସରକାରଙ୍କର ଅର୍ଥ ହିଁ ନଷ୍ଟ ହେଉଛି, ସରକାରଙ୍କ ମ୍ୟାଡ଼ାମ ପଇସା ହିଁ ନଷ୍ଟ ହେଉଛି। ପ୍ରବୀଣା ମ୍ୟାଡ଼ାମ।
ହଁ, ଦୁଃଖ ନିଶ୍ଚୟ। ହଁ, ସେଇଟା ଯେତିକି ଆମର ଖରାପ ଖାଦ୍ୟ ଥିଲା ଆଜି ମୁଁ ତାକୁ ଡିସ୍ପୋଜ ଅଫ୍ କରିଦେଲି, ଗୋଟେ ଗାତ କରିକି ପୋତିଦେଲୁ। ବରଂ ସେ ଆଉ ଥରେ ସେ ଖାଦ୍ୟ ଯୋଉ ମା ମାନେ ପାଇନାହାନ୍ତି ସେମାନଙ୍କୁ ଦିଆଯିବ। ଆମର SHG ମା ମାନେ ମଧ୍ୟ ଆଜି ଯାଇଥିଲେ, ସେମାନେ କିନ୍ତୁ ଠିକ ସମୟରେ ଦେଇ ମଧ୍ୟ ସେମାନେ ନ
ନିଶ୍ଚିତ ଭାବେ ମ୍ୟାଡ଼ାମ, ଆପଣ କହୁଛନ୍ତି ଆପଣ ସେ ଗାତ ଖୋଳିକି ସେ ଖରାପ ଖାଦ୍ୟକୁ ଡିସ୍ପୋଜ କରିଦେବେ, କିନ୍ତୁ ଯଦି କୌଣସି ପିଲା ସେ ଖରାପ ଖାଦ୍ୟ ଖାଇ ତାର କୌଣସି ଦେହ ଖରାପ ହେଇକି ତାଙ୍କର କୌଣସି ପ୍ରକାର ମୃତ୍ୟୁ ହୋଇଥାନ୍ତା ବା ଅନ୍ୟ କୌଣସି ପ୍ରକାର ଜିନିଷ ହୋଇଥାନ୍ତା, ସେଥିପାଇଁ ମ୍ୟାଡ଼ାମ ଦାୟୀ କିଏ ରହିଥାନ୍ତା? ମ୍ୟାଡ଼ାମ, ଜଣେ ଗାଁର ଜଣେ ମହିଳା ଅଭିଯୋଗ କରୁଥିଲେ କାଲି ସେ ଛତୁଆ ଖାଇ ଜଣେ ଛୁଆଙ୍କର ବାନ୍ତି ହେଇଛି। ମ୍ୟାଡ଼ାମ, ICDS programme ଯୋଜନାରେ ଆମେ ପିଲାଙ୍କୁ ଖାଦ୍ୟ ଦଉଛେ, ପିଲା କେମିତି ସୁସ୍ଥ ରହିବେ, କିନ୍ତୁ ମ୍ୟାଡ଼ାମ ଏଭଳିଆ ଖାଦ୍ୟ ଖାଇ ପିଲା ଯଦି ଦେହ ଖରାପ ହେବ ତାହେଲେ ମ୍ୟାଡ଼ାମ ଲାଭ କ'ଣ ଅଛି ଖାଦ୍ୟ ଯୋଗେଇକି?
ସେଟା ତ ନିଶ୍ଚୟ ଆଜ୍ଞା, ଆମେ ସେଥିପାଇଁ ବହୁତ ଦୁଃଖିତ।
ପ୍ରବୀଣା ମ୍ୟାଡ଼ାମ, ଆପଣ କହୁଛନ୍ତି
ତାକୁ ମଧ୍ୟ ଆମେ କରିଛୁ, ସେ ଆଉ ଭବିଷ୍ୟତରେ ଯେମିତି ସେମିତି କାମ କରିବ ନାହିଁ। ଆଉ ସେ ନିଜର ଭୁଲ ମଧ୍ୟ ସେ ଗାଁ ଲୋକଙ୍କ ସାମ୍ନାରେ ମାଗିଛି। ଆଉ
ମ୍ୟାଡ଼ାମ, କେବଳ ଏଥିରେ ଅଙ୍ଗନବାଡ଼ି କର୍ମୀଙ୍କର ମ୍ୟାଡ଼ାମ ଆମେ ଭୁଲ ଦେଇଦେଲେ ହେବନି ମ୍ୟାଡ଼ାମ, ସମସ୍ତଙ୍କର ସିଷ୍ଟମରେ ଭୁଲ ରହୁଛି। ଆପଣମାନେ ଠିକ୍ ସମୟରେ ଯାଇକି ଭିଜିଟ୍ କରିବା କଥା, ପ୍ରତି ମାସକୁ ମ୍ୟାଡ଼ାମ ଆଟଲିଷ୍ଟ ଥରେ ଥରେ ଯିବା କଥା।
ହଁ, ନିଶ୍ଚୟ ଭିଜିଟ୍ କରିବା କଥା। ୟା ପରେ ଆମର ଲକଡାଉନ ଆଜ୍ଞା ସରିଯାଇଛି, ଲକଡାଉନ ସରିଯାଇଛି, ନିଶ୍ଚୟ ଆଜ୍ଞା ଭିଜିଟ୍ ହେବ ଆଜ୍ଞା।
କରୋନା ସମୟ ହେଲେ ମଧ୍ୟ ମ୍ୟାଡ଼ାମ, ହଁ, କରୋନା ସମୟରେ ସରକାର
ୟା ପରେ ସେମିତି କିଛି ଭୁଲର ମୁଁ ପ୍ରଶ୍ରୟ ଦେବିନି କାହାକୁ। ଆଉ ସବୁ ଅଙ୍ଗନବାଡ଼ି ୱାର୍କର ହେଡ଼କ୍ୱାର୍ଟରରେ ରହୁଛନ୍ତି ମୁଁ ମଧ୍ୟ କରିଦେଇଛି।
ନିଶ୍ଚିତ ଭାବରେ, କିନ୍ତୁ ମ୍ୟାଡ଼ାମ ଯେଉଁ ଦିଦି, ଯେଉଁ ଅଙ୍ଗନବାଡ଼ି କର୍ମୀ, ସିଏ କହୁଥିଲେ ତାଙ୍କ ସ୍ୱାମୀଙ୍କର ହେଇଥିଲା କୋଭିଡ, କିନ୍ତୁ ଆପଣ କହୁଛନ୍ତି ତାଙ୍କୁ କୋଭିଡ ହେଇଥିଲା।
ତାକୁ ବି ସେ ନାଇଁ, ସେ କହିବା ଅନୁସାରେ ତା ସ୍ୱାମୀର କୋଭିଡ ହେଇଥିଲା, ତାର ମଧ୍ୟ କୋଭିଡ ହେଇଥିଲା। ତା ସ୍ୱାମୀଙ୍କର ମୁଣ୍ଡ ଉପରେ କଣ ଫ୍ୟାନଟା ପଡ଼ିଗଲା, ଏମିତି ହେଇକି ତିନିଟା କାରଣରେ ସିଏ ବାଣ୍ଟି ହେଇନି।
ମ୍ୟାଡ଼ାମ, ଏବେ ସାଙ୍ଗେ ସାଙ୍ଗେ ସିଏ ଆମ ସହିତ ନ୍ୟୁଜ୍ରେ ଯୋଡ଼ି ହୋଇଥିଲେ ଏବଂ ସେ କହୁଥିଲେ ତାଙ୍କ ସ୍ୱାମୀଙ୍କର ଦୁର୍ଘଟଣା ହେଇଥିଲା ଏବଂ କୋଭିଡ ହୋଇଥିଲା, କିନ୍ତୁ ଆପଣ କହୁଛନ୍ତି ତାଙ୍କର କୋଭିଡ ହେଇଥିଲା। ମ୍ୟାଡ଼ାମ, କିଏ ସତ କଥା କହୁଛି? ମାନେ ସେ ତାହେଲେ ଆପଣଙ୍କୁ ତାହେଲେ ମିଛ କହୁଛନ୍ତି ନା ଆମକୁ ମିଛ କହୁଛନ୍ତି?
କେଜାଣି, ସେ ମୋତେ ତ ଆଜି ମିଟିଂ ଉପରେ ସେଇଆ କହିଲେ ଯେ କୋଭିଡ ତାଙ୍କୁ ବି ହେଲା, ମୋତେ ହେଲା, ଆଉ ସ୍ୱାମୀଙ୍କର ମୁଣ୍ଡ ଉପରେ ମଧ୍ୟ।
ଆଉ ଗୋଟିଏ କଥା ମ୍ୟାଡ଼ାମ ସାମ୍ନାକୁ ଆସିଲା, ଗାଁ ଲୋକମାନେ ଅଭିଯୋଗ କଲେ ଯେ ବାସ୍ତବିକ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ଅଛନ୍ତି ଠାକୁରପଡା ଅଙ୍ଗନୱାଡ଼ି କେନ୍ଦ୍ରରେ 31 ପିଲା, କିନ୍ତୁ କାଗଜପତ୍ରରେ ଅଛି 38 ପିଲା। ଏମାନେ ଯେଉଁ 7ଟି ଭୂତ ପିଲା, ଏମାନେ ମ୍ୟାଡ଼ାମ କିଏ? ଏନେଇ ମଧ୍ୟ ଆପଣମାନେ କେବେ ଖୋଲତାଡ଼ କରୁନାହାନ୍ତି। ଖାଲି ମ୍ୟାଡ଼ାମ ଅଫିସରେ ଆମେ ବସିଗଲେ ହେବନି, ଆମମାନଙ୍କର କାମ ରହୁଛି ଫିଲ୍ଡକୁ ଯିବା, ବାସ୍ତବିକ ଦେଖିବା କ'ଣ ଚାଲିଛି, କେତେ ପିଲା ଅଛନ୍ତି, କେତେ ଖାଦ୍ୟ ଯାଉଛି।
ଟିକେ ଶୁଣନ୍ତୁ ଆଜ୍ଞା।
ଖାଲି ସେମାନଙ୍କ ଉପରେ କାର୍ଯ୍ୟକୁ ନ୍ୟସ୍ତ କରିଦେଇକି ଆମେ ମ୍ୟାଡ଼ାମ ଅଫିସରେ ବସିଗଲେ କାମ ମ୍ୟାଡ଼ାମ ଠିକ୍ସେ ହେବ କି ପ୍ରବୀଣା ମ୍ୟାଡ଼ାମ?
ନାଇଁ ଆଜ୍ଞା, ଜାନୁଆରୀ ଆମର ହେଉଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ତାଙ୍କର 31 ପିଲା ଆଜ୍ଞା, ଏପ୍ରିଲ, ମେ, ଜୁନରେ 38 ପିଲା ଆଜ୍ଞା।
କିନ୍ତୁ ମ୍ୟାଡ଼ାମ ଗୋଟେ ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି ମାନେ ବାସ୍ତବିକ ଯେତିକି ପିଲା କିନ୍ତୁ କାଗଜପତ୍ରରେ ଅଧିକା ରହୁଛି, ମାନେ ହେରଫେର ରହୁଛି।
ସେଠି ଅଙ୍ଗନବାଡ଼ି ୱାର୍କରକୁ ଯୋଉ ମୁଁ ବିରକ୍ତ ହେଲି ଯେ ପ୍ରକୃତରେ ତୋର ପ୍ରି ସ୍କୁଲ ଖାତା ଦେଖା, ପ୍ରକୃତରେ କେତେ ପିଲା ଅଛନ୍ତି। ତ ସିଏ ଦେଖେଇଲା ଯେ 31 ପିଲା ତାର ରଖିଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ଏପ୍ରିଲ, ମେ, ଜୁନରେ ସେ ରଖିଛି 38 ପିଲା।
ତ ମ୍ୟାଡ଼ାମ ପିଲା ଅଛନ୍ତି 31 କିନ୍ତୁ ସେ ରଖିଛନ୍ତି 38। ଏହା ଗୋଟେ ମ୍ୟାଡ଼ାମ ଗୋଟେ ହେରଫେର କାମ ନୁହଁ କି? କିନ୍ତୁ ମ୍ୟାଡ଼ାମ ଆପଣ ଯଦି ଆଗରୁ କଡ଼ାକଡ଼ି ହୋଇଥାନ୍ତେ, ଆଗରୁ ଯଦି ତାଙ୍କ ଉପରେ ଗୋଟେ ଠିକ୍ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ଉପରେ ଗୋଟେ ଦାୟିତ୍ୱ ଯାହା ଆପଣଙ୍କର ଥିଲା ତାକୁ ଠିକ୍ ଭାବରେ ନିଭେଇଥାନ୍ତେ, ଏଭଳିଆ ଅଭିଯୋଗ ମ୍ୟାଡ଼ାମ ଆସିନଥାନ୍ତା କି ଏଭଳିଆ ପୋକରା ଛତୁଆ ମଧ୍ୟ ଏଇ ଯେଉଁ କେସ୍ ସାମ୍ନାକୁ ଆସିନଥାନ୍ତା ମ୍ୟାଡ଼ାମ।
ସାର୍, ଆମେ ପ୍ରତ୍ୟେକ ମିଟିଂ ହଉ, ଅଙ୍ଗନବାଡ଼ି ସେଣ୍ଟର ଭିଜିଟ୍ ସମୟରେ ସେମାନଙ୍କୁ ଗାଇଡ୍ କରୁଛୁ ଯେ ତୁମେ ଠିକ୍ ଯେତିକି ପିଲା ଆସୁଛନ୍ତି ସେତିକି ପିଲାଙ୍କର ହିଁ ରଖ, ଯୋଉ ପିଲାମାନେ ଆସୁନାହାନ୍ତି ସେମାନଙ୍କର ଆବସେଣ୍ଟ କର। ତ ସେଇ ହିସାବରେ ସେମାନେ କରିଛନ୍ତି। ଆମର ଯୋଉ ଆଗରୁ ମନେ କରନ୍ତୁ ଏପ୍ରିଲ, ମେ, ଜୁନରେ 2020 ମସିହାକୁ ଯାଆନ୍ତୁ, ଏପ୍ରିଲ, ମେ, ଜୁନରେ ଯେତିକି ଆମେ ବେନିଫିସିଆରୀ ସର୍ଭେ କରିକି ଆମେ ଦେଲୁ, ସେଇ ହିସାବରେ ଆମର ବୟସ ଅନୁସାରେ ଆମର ଖାଦ୍ୟ ଆସିବା କଥା, ତ ଆସିଲା ମଧ୍ୟ ସେଇଭଳିଆ। କିନ୍ତୁ ଯୋଉ ପିଲା ଗୁଡା ଅରବିନ୍ଦ ଶିଶୁ ମନ୍ଦିର ରହୁଥିଲେ, ଆଉ କିଛି ପିଲା ବି ରହୁଥିଲେ ବାହାରେ ପୁରା ରହୁଥିଲେ, ଯୋଉମାନେ କି ଆସିପାରୁନଥିଲେ କେନ୍ଦ୍ରକୁ, ସ୍କୁଲ କ୍ଲାସକୁ ସେମାନେ ସେଇ ପିଲାଙ୍କୁ ଆକ୍ଚୁଆଲି ସେମାନେ ରଖିନଥିଲେ। ଆଉ ଯେତେବେଳେ କରୋନା ହେଲା,
ନିଶ୍ଚିତ ଭାବରେ ଏଇ ଯେଉଁ ପିଲାମାନଙ୍କର ଉପସ୍ଥାପନା ଗୋଟେ ପ୍ରକାର ତ୍ରୁଟି ରହୁଛି। ମ୍ୟାଡ଼ାମ୍, ଆଉ ଗୋଟେ କଥା ପଚାରିବି। ଆପଣ ମ୍ୟାଡ଼ାମ୍ ହେଲେ ସିଡିପିଓ, କିନ୍ତୁ ଆପଣଙ୍କର ଅଣ୍ଡରରେ ଥିବା ଗୋଟିଏ କେନ୍ଦ୍ରରେ ଠିକ୍ ସମୟରେ ଖାଦ୍ୟ ବଣ୍ଟାଯାଇ ପାରୁନି, ମାଲ ଗୁଡ଼ିକ ଗଦା ହେଇକି ରହିଛି। ମ୍ୟାଡ଼ାମ୍, ଏ ନେଇ ତଥ୍ୟ ମ୍ୟାଡ଼ାମ୍ ଆପଣଙ୍କ ପାଖରେ କେମିତି ପହଞ୍ଚୁନି? ଆପଣ ତ ହେଲେ ବିଭାଗର ସେଇ ଅଞ୍ଚଳର ମୁଖ୍ୟ ସିଡିପିଓ ଆପଣ। ଇଏ ଗୋଟେ ମ୍ୟାଡ଼ାମ୍ ଗୋଟେ ଦୁର୍ଭାଗ୍ୟଜନକ କଥା ନୁହେଁ କି?
ସେ
ଆମେ କାହାକୁ ଦାୟୀ କରିବା ମ୍ୟାଡ଼ାମ୍ ଏଠି କୁହନ୍ତୁ ଆପଣ?
ନା କୌଣସି ୱାର୍ଡ ମେମ୍ବର କି ଆମର ଅଙ୍ଗନବାଡ଼ି ଦିଦି, ହେଲ୍ପର କି ସୁପରଭାଇଜର କେହି ବି ମୋତେ ଜଣେଇ ନଥିଲେ ଯେ ସେଠି ଖାଦ୍ୟଟା ବଣ୍ଟା ହେଇପାରିନି ବୋଲି।
ତ ମ୍ୟାଡ଼ାମ୍, ଏଠି ଗୋଟେ ସମନ୍ୱୟର ଅଭାବ ରହୁଛି। ମାନେ ଯଦି କେହି ଜଣାଇ ପାରୁନାହାନ୍ତି, ଆପଣ ମୁଖ୍ୟ ହେଇକି ଜାଣିପାରୁନାହାନ୍ତି କ'ଣ ଘଟୁଛି କ'ଣ ନାହିଁ, ଗୋଟେ ଦୁର୍ଭାଗ୍ୟଜନକ କଥା ମ୍ୟାଡ଼ାମ୍।
ହଁ, ନିହାତି ତ ଜଣେଇବା କଥା। ଆମର ଯାଞ୍ଚ କମିଟି ମେମ୍ବର ବି ରହୁଛନ୍ତି, ସେମାନଙ୍କ ପ୍ରେଜେଣ୍ଟରେ ସବୁ ହେଉଛି ଡିଷ୍ଟ୍ରିବ୍ୟୁସନ। ଯଦି 2 ମାସ ହେଇପାରିଲା ନାହିଁ, କାହିଁକି ମୋତେ କେହି ଜଣେଇଲେ ନାହିଁ?
ମ୍ୟାଡ଼ାମ୍, ଯାହାକି ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ସବୁ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ସରକାରଙ୍କ ତରଫରୁ ଗୋଟେ ସ୍ମାର୍ଟଫୋନ୍ ମଧ୍ୟ ମିଳିଛି। ତେଣୁ ଆପଣ ସେଇ ସ୍ମାର୍ଟଫୋନ୍ ମାଧ୍ୟମରେ ସେମାନେ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ କନଫରେନ୍ସିଂ ରଖିବା କଥା, ଯେଉଁ ସମୟରେ ବଣ୍ଟନ ହେଉଛି କି ନାହିଁ, କ'ଣ ହେଲା ସେ ନେଇ ମଧ୍ୟ ତଥ୍ୟ ଆପଣଙ୍କୁ ଦେବା କଥା।
ହଁ,
ସେ ନେଇ ମଧ୍ୟ ସେମାନେ ଆପଣଙ୍କୁ ତଥ୍ୟ ଦେଉନାହାନ୍ତି। ତାହେଲେ ମ୍ୟାଡ଼ାମ୍ ଲାଭ କ'ଣ ଅଛି ସେମାନଙ୍କୁ ସ୍ମାର୍ଟଫୋନ୍ ଦେଇକି?
ଆଜ୍ଞା, ବହୁତ ଅଙ୍ଗନବାଡ଼ି ୱାର୍କର ଅଛନ୍ତି ଆଜ୍ଞା, ଯେଉଁମାନେ କି ସେଇ ଫୋନ୍ ମେଣ୍ଟେନାନ୍ସ ବି କରିପାରୁନାହାନ୍ତି, କେମିତି ସେଇଟା କରାଯିବ?
ତାହେଲେ ମ୍ୟାଡ଼ାମ୍ ସେଇଟା ଗୋଟେ ମାନେ ମ୍ୟାଡ଼ାମ୍ ଯେଉଁ କଥା ଆପଣ କହୁଛନ୍ତି, ଇଏ ଗୋଟେ ମ୍ୟାଡ଼ାମ୍ ଗୋଟେ ହାସ୍ୟାସ୍ପଦ କଥା। ଯେହେତୁ ସେମାନେ ଚାକିରି କରିଛନ୍ତି ଏବଂ ଆମକୁ ଟେକ୍ନୋଲୋଜିକାଲି ସାଉଣ୍ଡ ହେବା ପାଇଁ ପଡ଼ିବ, ନିହାତି ଭାବରେ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରିବା କଥା, ବା ଆପଣମାନେ ଯେଉଁ ମିଟିଂ କରୁଛନ୍ତି ସେଠି ଆପଣମାନେ ତାଙ୍କୁ ଗୋଟେ ନର୍ମାଲ ନଲେଜ ଦେବା କଥା Regarding mobile.
ହେବାକୁ ତ ଫୋନ୍ ତ ଏଇ ମାସେ ହେଲା ଦିଆହେଇଛି। Phone ତ ମାସେ ହେଲା ଦିଆହେଇଛି। ଆଗରୁ ବି ସେମାନେ କୋଉ ସାଙ୍ଗ କିଏ ଭାଇ କିଏ ବାପ ଫୋନରେ ସେମାନେ କରୁଥିଲେ ଆଜ୍ଞା। ଯେତିକି ମମତା ଯୋଜନା ହଉ କି SHG ହଉ, ଯାହା ବି ଆମର ଆପ୍ ଅଛି ଯୋଉ ସେମାନେ ଡାଉନଲୋଡ୍ କରୁଥିଲେ। ଏବେ ଦିଆହେଇଛି, ମାସେ ବି ହେଇନି ଆଜ୍ଞା।
ମ୍ୟାଡ଼ାମ୍, ଆମେମାନେ ଭାବି ଦେଉଛେ କି ଏଇ ଯେଉଁ କୋଭିଡ଼ଟା ଇଏ ହେଉଛି ଲମ୍ବା ଛୁଟି, ବର୍ତ୍ତମାନ ଆମେ ସରକାରୀ ଚାକିରିଆ ଲମ୍ବା ଛୁଟି ଘରେ ରହିବା, ତେଣୁ ସିଏ ଯାହା ହେଉଛି ହଉ, ଏ ନେଇ ଚିନ୍ତା ମ୍ୟାଡ଼ାମ୍ ମୁଣ୍ଡରେ ଆସୁଛି କି?
ଘରେ ମୁଁ ଗୋଟେ ଦିନ ବି ରହିନି ସାର୍, ଆପଣ ଇନକ୍ୱାରି ବି କରିପାରନ୍ତି। ମୁଁ ସବୁ ଦିନ ଆସିଛି। ଆମେ ଗୋଟେ କାର୍ଡଟେ ରିଜର୍ଭେସନ କରିକି ଆମେ 5 ଜଣ ମିଶିକି ଡେଲି ଆସୁଛୁ ଆଜ୍ଞା ଅଫିସ।
ମ୍ୟାଡ଼ାମ୍, ଆପଣ ଡେଲି ଅଫିସ୍ ଆସୁଛନ୍ତି, ଡେଲି ଏରିଆ ବୁଲୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଭଳିଆ ଘଟଣା ସାମ୍ନାକୁ ଆସୁଛି।
ଡେଲି ଆସୁଛୁ।
ଇଏ ମ୍ୟାଡ଼ାମ୍ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ବିଷୟ ନୁହେଁ କି?
276 କିଲୋରେ ଯଦି କୋଉଠି ଗୋଟେ ଭୁଲ ରହିଗଲା ଆଜ୍ଞା।
ମ୍ୟାଡ଼ାମ୍, ଇଏ ଭୁଲ ନୁହଁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଯଦି ଅନ୍ୟ କୌଣସି କ୍ଷେତ୍ରରେ ହେଇଥିଲେ ମ୍ୟାଡ଼ାମ୍ ଆମେ ତାକୁ ମାନେ କ୍ଷମା ପ୍ରାର୍ଥନା ମାଗିପାରିବା, କିନ୍ତୁ ମ୍ୟାଡ଼ାମ୍ ଇଏ ଛୋଟ ଛୋଟ ପିଲାଙ୍କ କଥା, ଏମାନେ ଦେଶର ଭବିଷ୍ୟତ ଏବଂ ଖରାପ ଖାଦ୍ୟ ଖାଇ ଯଦି ପିଲାଙ୍କର କେତେବେଳେ କ'ଣ ହେଇଯାଏ ସେଥିପାଇଁ ମ୍ୟାଡ଼ାମ୍ ଦାୟୀ କିଏ ରହିବେ ମ୍ୟାଡ଼ାମ୍, ଆପଣ ନିଜେ କୁହନ୍ତୁ।
ହଁ, ସେଟା ତ ଭୁଲ ହେଇଛି। ଆମ ଅଙ୍ଗନବାଡ଼ି ଦିଦି ମୋତେ ଜଣେଇ ନାହାନ୍ତି କି ସିଏ ବି ଠିକ କାମ କରିପାରିଲେ ନାହିଁ। ସେଇଟା ଗୋଟେ ବଡ଼
ତ ମ୍ୟାଡ଼ାମ୍, ସେ ଯେତେବେଳେ ଛୁଟିରେ ରହୁଛନ୍ତି, ତାଙ୍କର ସ୍ୱାମୀଙ୍କର ଦେହ ଖରାପ ହେଲା, ସେ ତ କମ୍ ସେ କମ୍ ଆପଣଙ୍କୁ ଗୋଟେ ଆପଣଙ୍କର ହ୍ୱାଟ୍ସଆପ୍ରେ ଗୋଟେ ମେସେଜ କରିପାରିବା କଥା, ବା ଛୁଟି ଦରଖାସ୍ତ ଯଦି ଦେଇପାରିଲେନି ଗୋଟେ ମେଲ୍ କରିପାରିବା କଥା।
ନା, ସେ ମୋତେ କରିନାହାନ୍ତି।
ତ ଅନଥିରେ ଛୁଟି ସେମାନେ କେମିତି ନେଉଛନ୍ତି? ଇଏ ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ କି ମ୍ୟାଡ଼ାମ୍?
ସେଇଟା ଠାକୁରପଡ଼ାଟା ବି ବହୁତ ପାଖ ହବ ଆଜ୍ଞା ହରିଚନ୍ଦନପୁର। ଏ ଧରନ୍ତୁ 10 କିଲୋମିଟର ଭିତରେ ରହୁଛି। ସେ ଆସିକି ବି କିଏ ବି କହିପାରିଥାନ୍ତେ ମୋତେ। ଠାକୁରପଡ଼ାର ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ ସବୁ ଆସୁଛନ୍ତି ବ୍ଲକକୁ ବି, କାହା ହାତରେ ଖବର ଦେଇପାରିଥାନ୍ତେ।
ମ୍ୟାଡ଼ାମ୍ ଠିକ୍ ଅଛି, ଲୋକ ପ୍ରତିନିଧି କିଏ ଆସିକି ଆପଣଙ୍କୁ କହିଲେନି, ଲୋକମାନେ ମଧ୍ୟ କିଏ କହିଲେନି, କିନ୍ତୁ ଆପଣମାନଙ୍କର ସୁପରଭାଇଜର ମାନଙ୍କର ମ୍ୟାଡ଼ାମ୍ ଦାୟିତ୍ୱ ନାହିଁ କି? ସେମାନଙ୍କର କାମ ତାହେଲେ କ'ଣ? ତାହେଲେ ସୁପରଭାଇଜ କରିବା, ଯାଇକି ସ୍କୁଲ ବୁଲିବା, ଛୁଟି ସମୟରେ ଆମେ ଯଦି ଘରେ ଶୋଇପଡ଼ିବା, ଇଏ ମହାମାରୀ ଆମ ପାଇଁ ଲମ୍ବା ଛୁଟି, ଇନ୍ସପେକ୍ସନ କରିବାନି, ତାହେଲେ ମ୍ୟାଡ଼ାମ୍ ହେବ କେମିତି? ଏଭଳିଆ ଘଟଣା ସାମ୍ନାକୁ ନିଶ୍ଚିତ ଭାବରେ ଆସିବ।
ଆଜ୍ଞା।
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ କ'ଣ ନେବେ କାର୍ଯ୍ୟାନୁଷ୍ଠାନ ତଦନ୍ତ ପରେ?
କାର୍ଯ୍ୟ ସେଠି ତ ଆମର ମୀମାଂସା ହେଇଗଲା ଆଜ୍ଞା। ସେ ଭବିଷ୍ୟତରେ ଭୁଲ କରିବ ନାହିଁ। ଯେତିକି ଜଣ ନେଇନାହାନ୍ତି, ସିଏ ତାର ଦାୟିତ୍ୱ ବୁଝିଲା, ମୁଁ ହାତରୁ ଦେବି ବୋଲି ସେ ମଗିଗଲା ସେ ୱାର୍କର।
ତାମାନେ ବର୍ତ୍ତମାନ ଯେତକ ଖାଦ୍ୟ ନଷ୍ଟ ହୋଇଛି, ଯାହାକୁ ଆପଣ ସବୁ ମାଟି ତଳେ ପୋତିବେ, ସେ ସବୁତକର ଖର୍ଚ୍ଚ ସେ ଅଙ୍ଗନବାଡ଼ି ଦିଦି ନିଜେ ହିଁ ବହନ କରିବେ।
ପୋତା ପୋତା ହେଇଗଲା ଆଜ୍ଞା, ପୋତା ବି ହେଇଗଲା ଆମ ସାମ୍ନାରେ ସେଠି ପଛପଟେ।
ଠିକ୍ ଅଛି, ତ ସେ ସବୁର ଖର୍ଚ୍ଚ ସେ ନିଜେ ବହନ କରିବେ।
ବହନ କରିବ ସେ, ମୋର ଭୁଲ ହେଇଛି, ମୁଁ ଦେଇକୁ ଦେଇବି।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆପଣ ମଧ୍ୟ ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ଏବଂ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସମନ୍ୱୟ ବର୍ତ୍ତମାନ ରକ୍ଷା କରନ୍ତୁ, କିଭଳି ଭାବରେ ଏଭଳିଆ ଅଭାବନୀୟ ଘଟଣା ସାମ୍ନାକୁ ନ ଆସୁ ଏବଂ ପିଲାମାନଙ୍କର ଜୀବନ ପ୍ରତି ଗୋଟେ ଖେଳବାଡ଼ ଯେମିତି ନ ହେଉ। ଧନ୍ୟବାଦ ପ୍ରବୀଣା ମ୍ୟାଡ଼ାମ୍ ଆପଣଙ୍କର ତମାମ ସୂଚନା ପାଇଁ। ଆମେ ପୁଣି ଥରେ ଫେରିବା ଆମ ନ୍ୟୁଜ୍ ରୁମ୍କୁ। ନ୍ୟୁଜ୍ ରୁମ୍ ଲଗାତାର ଭାବରେ ଅଛନ୍ତି ଆମର ସହଯୋଗୀ ଶାରଦା। ଶାରଦା, ଯାହା ଆପଣ କହୁଥିଲେ ଯେ ନିଶ୍ଚିତ ଭାବରେ ସେଠି ହେଲ୍ପର ମଧ୍ୟ ଅଛନ୍ତି, ସେ ତାଙ୍କୁ ମଧ୍ୟ ଇନଫର୍ମ କରିନାହାନ୍ତି ଏବଂ ଯାହାକି ସିଡିପିଓ ମ୍ୟାଡ଼ାମ୍ ନିଜେ ମଧ୍ୟ କହୁଥିଲେ ଯେ ମୁଁ ମଧ୍ୟ ଜାଣିନି ସେ ଛୁଟିରେ ଅଛନ୍ତି, କୋଭିଡ଼ ପାଇଁ ଆମେମାନେ କେହି ଯାଇପାରିଲୁନି। ଇଏ ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ନୁହେଁ କି? ମାନେ ଆପଣଙ୍କ ଅଣ୍ଡରରେ ଯାଉଛି ଅଙ୍ଗନବାଡ଼ି କେନ୍ଦ୍ର, ସେଠି ବଣ୍ଟା ହେଲା କି ନାହିଁ ସିଏ ମଧ୍ୟ ଜାଣିପାରୁନାହାନ୍ତି, ସିଏ ମଧ୍ୟ ନିଜେ କହୁଛନ୍ତି ଆମର ଭୁଲ ହେଇଯାଇଛି।
ହଁ, ନିଶ୍ଚିତ ଭାବେ ଇଏ ଗୋଟେ ଦାୟିତ୍ୱହୀନ କାର୍ଯ୍ୟ ଏବଂ ଦାୟିତ୍ୱହୀନ ମନ୍ତବ୍ୟ ମଧ୍ୟ। ତେବେ ଇଏ ଘଟଣା ପୁରା ଆଲୋଚନାରୁ ଆମେ ଯାହା ବୁଝିଲେ, ଇଏ ଗୋଟେ ପ୍ରକାର ତ୍ରୁଟି ହେଇଛି ଏବଂ ସେ ତ୍ରୁଟିକୁ ମଧ୍ୟ ସମ୍ପୃକ୍ତ ଅଧିକାରୀ ଏବଂ ସମ୍ପୃକ୍ତ କର୍ମଚାରୀ ସ୍ୱୀକାର କରୁଛନ୍ତି। ତେଣୁ ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା ଏବଂ ଏ ଘଟଣା ଯେମିତି ପୁନରାବୃତ୍ତି ନ ହେଉ ସେଥିପ୍ରତି ସମସ୍ତେ ସଚେତନ ରହିବା ଦରକାର। CDPO ହୁଅନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜର ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଏମାନେ ନିଶ୍ଚିତ ଭାବେ ତାଙ୍କର ଦାୟିତ୍ୱ ପ୍ରତି ସଚେତନ ରହିବା ଦରକାର ଏବଂ କେମିତି ସୁଚାରୁ ରୂପେ ଖାଦ୍ୟଗୁଡ଼ିକୁ ବଣ୍ଟନ କରାଯାଇପାରିବ ଏବଂ ମହିଳା ଓ ଶିଶୁମାନଙ୍କ ପ୍ରତି ପାଇଁ ଆସୁଥିବା ଯେଉଁ ସରକାରୀ ଖାଦ୍ୟଗୁଡ଼ିକ କେମିତି ସୁଷମ ବଣ୍ଟନ ହୋଇପାରିବ ତା ଉପରେ ସମସ୍ତେ ନିଶ୍ଚିତ ଭାବେ ଯତ୍ନବାନ ହେବା ଉଚିତ। ତ ଇଏ ଯାହା ଘଟିଛି ନିଶ୍ଚିତ ଭାବେ ଗୋଟେ ପ୍ରକାର ଦୁର୍ଭାଗ୍ୟଜନକ କଥା। ତେବେ ବଡ଼ କଥା ହେଉଛି ଏ କଥାକୁ ସେମାନେ ପ୍ରକାରାନ୍ତରେ ସ୍ୱୀକାର କରିସାରିଛନ୍ତି ଯେ ଏ ତ୍ରୁଟି ହେଇଛି ଏବଂ CDPO ମହୋଦୟା ଏବଂ ଅଙ୍ଗନବାଡ଼ି କର୍ମୀ ସମସ୍ତେ ଗୋଟେ ପ୍ରକାର ତାଙ୍କର ଭୁଲକୁ ଗୋଟେ ପ୍ରକାର ସ୍ୱୀକାର କରିଛନ୍ତି ଏବଂ ଯାହା ମାଧ୍ୟମରେ ସେମାନେ ସେ କହୁଛନ୍ତି ଗୋଟେ ପ୍ରକାର ମାଧ୍ୟମ କରୁଛନ୍ତି ଯେ କୋଭିଡ ସିଚୁଏସନକୁ ବା କରୋନା ପରିସ୍ଥିତି ଯୋଗୁଁ ଏଇଭଳି ଗୋଟେ ଘଟଣା ଘଟିଛି ବୋଲି ସେମାନେ କହୁଛନ୍ତି। ତେଣୁ ନିଶ୍ଚିତ ଭାବେ ଇଏ ଗୋଟିଏ ଜାଗାରେ ନୁହେଁ, ଅନେକ ଜାଗାରେ ଏଭଳି ଅଭିଯୋଗ ଆସିଥିବ ଏବଂ ଅନେକ ଜାଗାରେ ଏଇଭଳି ମଧ୍ୟ ଅବ୍ୟବସ୍ଥା ହେଇଥିବ, ଯେଉଁଠି ଅଧିକାରୀମାନେ ନିଜେ ନିଜର ଦାୟିତ୍ୱକୁ ଭଲ ଭାବରେ ବୁଝନ୍ତି ନାହିଁ ଏବଂ ଯେଉଁଠି କର୍ମଚାରୀମାନେ ମଧ୍ୟ ଅଧିକାରୀମାନଙ୍କର ଅବହେଳାର ସୁଯୋଗ ନେଇ ସେମାନେ ଗୋଟେ ପ୍ରକାର ଗଳା ବାଟ ଖୋଜନ୍ତି। ଇଏ ନିଶ୍ଚିତ ଭାବେ ଗୋଟେ ସାଧାରଣ ଲୋକ ହିଁ ଯେଉଁମାନେ ପ୍ରକୃତରେ ହିତାଧିକାରୀ, ସେ ସରକାରୀ ବ୍ୟବସ୍ଥାର ହିତାଧିକାରୀ ବା ସରକାରୀ ଯୋଜନାର ହିତାଧିକାରୀ, ସେଇମାନେ ହିଁ ବଞ୍ଚିତ ହୁଅନ୍ତି ଯେତେବେଳେ ସେମାନଙ୍କ ପାଇଁ ଅସହ୍ୟ ହୁଏ, ସେମାନେ ଅଭିଯୋଗ କରନ୍ତି ଏବଂ ଆନ୍ଦୋଳନ ପନ୍ଥାକୁ ଆପଣାନ୍ତି। ତେଣୁ ଇଏ ପୁରା ବ୍ୟବସ୍ଥା ଯେତେବେଳେ ଯେଉଁ ଯାହା ଉପରେ ଆମେ ଆଲୋଚନା କରୁଛେ, ଇଏ ପୁରା ବ୍ୟବସ୍ଥାର ତ୍ରୁଟି। ଏ ବ୍ୟବସ୍ଥା ଯେଉଁଭଳି ହେଇଛି, ସେ ବ୍ୟବସ୍ଥାକୁ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି ସେମାନଙ୍କର ମଧ୍ୟ ସମାନ ଭାବେ ଦାୟିତ୍ୱ ରହୁଛି ଯେ ଜଣେ କର୍ମଚାରୀ ବା ଜଣେ ଅଧିକାରୀଙ୍କ ଉପରେ ଦାୟିତ୍ୱ ଛାଡ଼ି ନ ଦେଇ ସେମାନେ ସମସ୍ତେ ୟା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିବା ଦରକାର ଏବଂ ପୁରା ଘଟଣାକୁ ଅନୁଧ୍ୟାନ କରିବା ଦରକାର। ପ୍ରକୃତରେ ଯେଉଁ ସରକାରୀ ଯୋଜନା ହେଉଛି ତାର ହିତାଧିକାରୀମାନଙ୍କ ପାଖରେ ତାଙ୍କର ପ୍ରକୃତ ଯାହା ଆବଶ୍ୟକ ସାମଗ୍ରୀ ସରକାରଙ୍କ ତରଫରୁ ସରକାର ଅର୍ଥ ବିନିମୟରେ କିଣାଯାଉଛି ତାହା ପହଞ୍ଚୁଛି କି ନାହିଁ, ତାର ସୁବିନିଯୋଗ ହେଉଛି କି ଦୁରୁପଯୋଗ ହେଉଛି। ତେଣୁ ଇଏ ଯଦି ଆପଣଙ୍କ ପକେଟରୁ ଖର୍ଚ୍ଚ ହେଉଥାନ୍ତା ତାହେଲେ ଆପଣଙ୍କୁ ସେଇଟା ବାଧୁଥାନ୍ତା, କିନ୍ତୁ ଯେହେତୁ ଆପଣ ଭାବୁଛନ୍ତି ଏଇଟା ସରକାରଙ୍କ ମାଲ, ତ ଏଇଟାକୁ ଗୋଟେ ଦରିଆ ମେ ଡାଲ ଭଳିଆ ଗୋଟେ ପ୍ରକାର ଦେଖାଯାଉଛି। ଇଏ ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ କଥା, ଏମିତି ହେବା ଉଚିତ ନୁହେଁ। କାରଣ ଏହା ହେଲେ ଏ ସରକାରଙ୍କ ପଇସା, କୌଣସି ସରକାର ଗୋଟିଏ ଲୋକ ନୁହନ୍ତି, ଇଏ ସବୁ ଲୋକଙ୍କର ପଇସା ହିଁ ସରକାରଙ୍କ ପଇସା। ଏହାର ଯେତେବେଳେ ଦୁରୁପଯୋଗ କରାଯାଉଛି, ଇଏ ସିଧାସଳଖ ଆମ ଅର୍ଥ ବ୍ୟବସ୍ଥା ଉପରେ ପ୍ରଭାବ ପକାଉଛି। ଜ୍ୟୋତିପ୍ରକାଶ,
ନିଶ୍ଚିତ ଭାବରେ ଯାହାକି ଆପଣ ସୂଚନା ଦେଉଥିଲେ, କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହିଯାଉଛି ଏବଂ ଆମ ଭିତରେ ଏଇ ସମନ୍ୱୟର ଅଭାବ ହିଁ ଏଭଳିଆ ଘଟଣାକୁ ଜନ୍ମ ଦେଉଛି ଏବଂ କରୋନାକୁ ଢାଲ ଦେଇ ଆମେମାନେ ଆମ ଦାୟିତ୍ୱରୁ କମ୍ ସେ କମ୍ ଖସିଯିବା କଥା ନୁହଁ। ଯଦି କରୋନାକୁ ଢାଲ ଦେଇ ଦାୟିତ୍ୱରୁ ଖସିଯିବା ତାହେଲେ ଏଭଳିଆ ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସିବ ଏବଂ ଯେଉଁଥିରେ କି ସମସ୍ତେ ନିଶ୍ଚିତ ଭାବରେ ହଇରାଣରେ ପଡ଼ିବେ। ଧନ୍ୟବାଦ ଶାରଦା ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଦେଖୁଥିଲେ ଇଏ ହେଲା ଠାକୁରପଡା ଅଙ୍ଗନୱାଡ଼ି କେନ୍ଦ୍ରର ଦୃଶ୍ୟ। ଏଠି ଖାଦ୍ୟ ଦେବାରେ ଅନିୟମିତତା ଘଟିଥିଲା, ଯେଉଁଠିକି ପାଖାପାଖି 2 ମାସ ହେଲା ପିଲାମାନଙ୍କୁ ଖାଦ୍ୟ ମିଳିନଥିଲା ଏବଂ ଯେତେବେଳେ ତାଙ୍କୁ ଖାଦ୍ୟ ମିଳିଥିଲା ତ ସେଥିରେ ଛତୁଆରେ ପୋକ ଲାଗିଥିବା ଗାଁ ଲୋକମାନେ ଦେଖିବାକୁ ପାଇଥିଲେ ଏବଂ ଏହାପରେ ଗାଁ ଲୋକମାନେ ଯାଇ ସିଧାସଳଖ CDPOଙ୍କ ଦ୍ୱାରସ୍ଥ ହୋଇଥିଲେ। ସେଠି ପୋକରା ଛତୁଆ ଗୁଡ଼ିକୁ ରାସ୍ତା ଉପରେ ରଖି ଧାରଣାରେ ବସିଥିଲେ ଏବଂ ଏହାପରେ CDPO madam ଆସି ତଦନ୍ତ କରିଥିଲେ ଏବଂ ତଦନ୍ତରୁ ସେ ପାଇଥିଲେ ଯେ ତାଙ୍କର ଅଙ୍ଗନବାଡ଼ି ଯେ କର୍ମୀ ରହିଛନ୍ତି ସେ ତାକୁ ଷ୍ଟକ୍ କରି ରଖିଥିଲେ ଅଫିସରେ, କିନ୍ତୁ ଛତୁଆ ଗୁଡ଼ିକୁ ବାଣ୍ଟି ପାରିନଥିଲେ। ଏବଂ ଆମେ ମଧ୍ୟ ସେମାନଙ୍କୁ ଯାହା ଆପଣମାନେ ଦେଖୁଥିଲେ ସ୍କ୍ରିନ୍ରେ ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ଅଙ୍ଗନବାଡ଼ି ଦିଦି ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ ତାଙ୍କର ସ୍ୱାମୀଙ୍କର ଦେହ ଭଲ ନଥିଲା ଏବଂ ତାଙ୍କର ମଧ୍ୟ ଦେହ ଅସୁସ୍ଥତା କାରଣ ସେ ଦର୍ଶାଇଥିଲେ, ଯେଉଁଥିପାଇଁ କି ସେ ଛତୁଆ ଗୁଡ଼ିକୁ ବାଣ୍ଟି ପାରିନଥିଲେ। ଏବଂ ଆପଣଙ୍କ CDPO ଯିଏ ଥିଲେ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଥିଲେ, ସେ ମଧ୍ୟ ମାନିଥିଲେ ଯେ ଆମର ଗୋଟେ ଭୁଲ ହୋଇଛି, ଗୋଟେ ଏଇ ଅସୁବିଧା ରହିଯାଇଛି, ଆମେ କୋଭିଡ଼ ସମୟରେ ଠିକ୍ ସମୟରେ ଦାୟିତ୍ୱକୁ ଆମର କରିପାରୁନୁ, ଯେଉଁଥିପାଇଁ ଏଭଳିଆ ଗୋଟିଏ ଘଟଣା ସାମ୍ନାକୁ ଆସି ପହଞ୍ଚିଲା ଏବଂ ଯାହାକି ମୀମାଂସା ହୋଇଥିଲା। ଯେଉଁ ପରିମାଣରେ ଛତୁଆ ଗୁଡ଼ିକ ନଷ୍ଟ ହୋଇଥିଲା ସେଇ ଛତୁଆ ଗୁଡ଼ିକୁ ମଧ୍ୟ CDPOଙ୍କ ଉପସ୍ଥିତିରେ ଗାଁ ପଛପଟେ ପୋତି ଦିଆଯାଇଛି ଏବଂ ସେହି ସମସ୍ତ ନଷ୍ଟ ହୋଇଥିବା ଖାଦ୍ୟର ପଇସା ମଧ୍ୟ ଉକ୍ତ ଅଙ୍ଗନବାଡ଼ି ଦିଦି ଯାହାଙ୍କ ନାଁରେ ଅଭିଯୋଗ ହୋଇଥିଲା ସେ ନିଜେ ସବୁ ନିଜ ହାତରୁ ପଇଠ କରିବେ ବୋଲି ସ୍ପଷ୍ଟ ମଧ୍ୟ କରିଛନ୍ତି। ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।